କାଲିର
ଓଁ ନମୋ ଭଗବତେ ବାସୁଦେବାୟ।
ମାନେ ଭିଡିଓଟା ଦେଖିପାରିନି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଦଶମ ଅଧ୍ୟାୟ, ଯମଳାର୍ଜୁନ ମୋଚନ। ଶ୍ରୀରାଜୋବାଚ। କଥ୍ୟତାଂ ଭଗବନ ତତୟୋଃ ଶାପସ୍ୟ କାରଣಂ ୟତଦ୍ ବିଗର୍ହିतं କର୍ମ ୟେନ ବା ଦେବର୍ଷିତମଃ। ଶ୍ରୀଶୁକ ଉବାଚ। ରୁଦ୍ରସ୍ୟାନୁଚରୌ ଭୂତ୍ୱା ସୁଦୃପ୍ତୌ ଧନଦାତ୍ମଜୌ କୈଲାସୋପବନେ ରମ୍ୟେ ମନ୍ଦାକିନ୍ୟାଂ ମଦୋତ୍କଟୌ ବାରୁଣୀଂ ମଦିରାଂ ପୀତ୍ୱା ମଦାଚୂର୍ଣିତଲୋଚନୌ ସ୍ତ୍ରୀଜନୈରନୁଗାୟଦ୍ଭିଶ୍ଚରତୁଃ ପୁଷ୍ପିତେ ବନେ। ଅନ୍ତଃ ପ୍ରବିଶ୍ୟ ଗଙ୍ଗାୟାं ଭୋଜବନରାଜିତି ରାଜିନୀ ଚିକ୍ରୀଡ଼ତୁ ୟୁବତୀର୍ଭିର୍ଗଜାବିବ କରେଣୁଭିଃ। ଅନୁବାଦ।
ହରିଓମ, ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ନଳ, କୁବର ଓ ମଣିଗ୍ରୀବଙ୍କୁ କାହିଁକି ଅଭିଶାପ ମିଳିଥିଲା? ଦୟାକରି ତାହା କୁହନ୍ତୁ। ସେମାନେ କଣ ଏପରି ନିନ୍ଦିତ କର୍ମ କରିଥିଲେ ଯେ ପରମ ଶାନ୍ତ ଦେବର୍ଷି ନାରଦ ମଧ୍ୟ କ୍ରୁଦ୍ଧ ହୋଇଗଲେ? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ନଳ, କୁବେର ଓ ମଣିଗ୍ରୀବ ଥିଲେ ଏକ ତ ଧନ୍ୟ ଧନ୍ୟ ଧନାଧ୍ୟକ୍ଷ କୁବେରଙ୍କର ପ୍ରିୟ ପୁତ୍ର, ଧନାଧ୍ୟକ୍ଷ କୁବେରଙ୍କର ପ୍ରିୟ ପୁତ୍ର। ଦ୍ୱିତୀୟରେ ସେମାନଙ୍କୁ ରୁଦ୍ର ଭଗବାନଙ୍କର ଅନୁଚର ରୂପେ ମଧ୍ୟ ଗଣାଗଲା। ତା ଫଳରେ ସେମାନଙ୍କର ଗର୍ବ ବଢିଗଲା। ଦିନକର କଥା, ସେହି ଦୁଇ ଜଣ ମନ୍ଦାକିନୀ ନଦୀ ତଟରେ କୈଳାସର ରମଣୀୟ ଉପବନରେ ପଶି ବାରୁଣୀ ମଦିରା ପିଇଲେ ଏବଂ ମଦ ପିଇ ଉନ୍ମତ୍ତ ହେଲେ। ନିଶାରେ ଆଖି ଘୁରୁଥାଏ। ବହୁତ ସ୍ତ୍ରୀଲୋକ ସେମାନଙ୍କ ସହିତ ନାଚ ଗୀତ କରି ବାଜା ବଜାଇ ସେହି ଫୁଲଭରା ବନରେ ବିହାର କରୁଥାନ୍ତି। ସେତେବେଳେ ଗଙ୍ଗାରେ ପଦ୍ମବନ ମାନଙ୍କରେ ବହୁ ପଦ୍ମଫୁଲ ଫୁଟିଥିଲା। ଏ ଦୁଇ ଜଣ ସେହି ସ୍ତ୍ରୀମାନଙ୍କୁ ସଙ୍ଗରେ ନେଇ ଗଙ୍ଗା କୂଳରେ ପଶିଗଲେ ଏବଂ ପଦ୍ମବନରେ ପଶି ହାତୀ ହାତୁଣୀ ଯେପରି କ୍ରୀଡ଼ା କରନ୍ତି, ସେମାନେ ମଧ୍ୟ ସେହି ଯୁବତୀମାନଙ୍କ ସହିତ ସେହିପରି ବିବିଧ କ୍ରୀଡ଼ା କଲେ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଶ୍ରୀ ପରୀକ୍ଷିତ ମହାରାଜଙ୍କର ଯୋଉ ପ୍ରଶ୍ନ, ଆଉ ସୃଷ୍ଟି ମାତାଜୀ କଣ ପ୍ରଶ୍ନ ଅଛନ୍ତି ଆପଣଙ୍କର?
ସାର୍, ଗୀତାରୁ ଥିଲା ସାର୍, ସେଟା ପରେ କରିବା।
ଆଚ୍ଛା, ଠିକ ଅଛି। ଏଠି ମାନେ ଯୋଉ ପ୍ରଶ୍ନ ଥିଲା ପରୀକ୍ଷିତ ମହାରାଜଙ୍କର ଶ୍ଲୋକ ମୂଳରୁ, ମାନେ ଏଠି ଶ୍ରୀ ରାଜ ଉବାଚ ରୁ ହିଁ ଆରମ୍ଭ ହେଇଛି କି ଆପଣ କୁହନ୍ତୁ କି ନଳକୂବର ଏବଂ ମଣିଗ୍ରୀବକୁ ଶାପ କାହିଁକି ମିଳିଥିଲା ଏବଂ ସେମାନେ ଏଭଳି କଣ କର୍ମ କରିଥିଲେ ଯେଉଁ କାରଣରୁ ପରମ ଶାନ୍ତ ଦେବର୍ଷି ଶ୍ରୀ ନାରଦକୁ କ୍ରୋଧ ଆସିଗଲା। ଦେବତା ଆମର ଦେବର୍ଷି ନାରଦ ଭକ୍ତ ଶିରୋମଣି, କେତେ ମହାଜନ ମାନଙ୍କର ଶ୍ରୀ ନାରଦ ହେଲେ ଗୁରୁ। ଶ୍ରୀ ନାରଦ ଯାହାଙ୍କୁ ଦର୍ଶନ ଦିଅନ୍ତି, ନିଶ୍ଚିତ ରୂପେ ସେ ଭଗବାନ ତାଙ୍କୁ ପ୍ରାପ୍ତ ହେଇଯାଆନ୍ତି। ଶାସ୍ତ୍ରରେ କେବେ ହେଲେ ଆପଣ କୌଣସି ଉଦାହରଣ ମିଳିବ ନାହିଁ ଯାହାଙ୍କୁ କି ଶ୍ରୀ ନାରଦ ଦର୍ଶନ ଦେଇଛନ୍ତି ଏବଂ ତାପରେ ତାଙ୍କୁ ଭଗବାନଙ୍କୁ ପ୍ରାପ୍ତି ହେଇନାହିଁ। ଶ୍ରୀ ନାରଦ ଏଠି ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ବଡ଼ ଗୂଢ଼, ମାନେ ସିଏ ପ୍ରଶ୍ନ କରିଛନ୍ତି କି ସେମାନେ କ'ଣ ଏମିତି କାମ କରିଥିଲେ କି ଶ୍ରୀ ନାରଦ ତାଙ୍କୁ ଶ୍ରାପ ଦେଲେ। ଶ୍ରୀ ନାରଦଙ୍କର ଆଶୀର୍ବାଦ ହଉ ବା ଶ୍ରାପ ହଉ, ଦୁଇଟା ଜିନିଷ ଶ୍ରୀ ଭଗବାନଙ୍କୁ ପାଖକୁ ଭକ୍ତଙ୍କୁ ନେଇଯାଏ, ମାନେ କୌଣସି ବ୍ୟକ୍ତିକୁ ନେଇଯାଏ। ଆଉ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ସେ ଦୁଇ ଜଣ ଗଙ୍ଗା ନଦୀ ମଧ୍ୟରେ କ୍ରୀଡ଼ା କରୁଥିଲେ, ମାନେ ଯେଉଁଥିରେ କି ବହୁତ କମଳ, ଯେଉଁ ଆମର ପଦ୍ମ ପୁଷ୍ପ ବିଦ୍ୟମାନ ଥିଲା। ଏଠି ବୈଷ୍ଣବ ଦର୍ଶନରେ କୁହାଯାଇଛି, ଯଦ୍ୟପି ଭଗବାନ ଶ୍ରୀକୃଷ୍ଣ ବନ୍ଧା ହେଇଥିଲେ, ତଥାପି ମଧ୍ୟ ତାଙ୍କର ଅଖଣ୍ଡିତ ସର୍ବଜ୍ଞାନ ବିଚାର ରୂପକ ମନରେ ଲୀଳା ବିଦ୍ୟମାନ ଥିଲା। ଶ୍ରୀ ଭଗବାନ ବନ୍ଧା ହେଲେ ମଧ୍ୟ ସେ ଭଗବାନ, ଏମିତି ନୁହଁ କି ସେ ବନ୍ଧନ ଫିଟି ଯାଇଛି, ସିଂହାସନରେ ବସିଛନ୍ତି, ସେ ଭଗବାନ ହେବେ।
ସିଏ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସେ ଭଗବାନ। ସେ ମାଆଙ୍କ ଠାରୁ କ୍ଷୀର ପିଇଥାନ୍ତୁ ବା ମା ତାଙ୍କୁ ଛାଟ ଦେଖାଇଥାନ୍ତୁ ବା ତାଙ୍କୁ ବାନ୍ଧିକି ରଖିଥାନ୍ତି, ତଥାପି ମଧ୍ୟ ସେ ପରମ ପୁରୁଷ ଭଗବାନ ଅଟନ୍ତି। କିନ୍ତୁ ତାଙ୍କର ଯେଉଁ ସର୍ବଜ୍ଞାନମୟୀ ଯେଉଁ ଶକ୍ତି, ଏ ବିଚାର ତାଙ୍କଠାରୁ କେବେ ହେଲେ ମାନେ ଯାଏ ନାହିଁ। ଶ୍ରୀ ଭଗବାନ ମାନେ ଏଠି ସେଇଥିପାଇଁ ଏ ଲୀଳାକୁ ଭଗବାନ କରିଥିଲେ। ଏବଂ ଏଠି ଶ୍ରୀ ରାଜାଙ୍କର ଯେଉଁ ପ୍ରଶ୍ନ, ସେ ମଧ୍ୟ କୌତୂହଳ ପୂର୍ବକ ପ୍ରଶ୍ନ କରିଥିଲେ କି କଥ୍ୟତାଂ, ଏଭଳି ମାନେ କୁବେର ପୁତ୍ର କ'ଣ କରିଥିଲେ କି ଯେଉଁଠିକି ମାନେ ଶ୍ରୀ ନାରଦ ତାଙ୍କୁ ମାନେ ଶ୍ରାପ ଦେଇଥିଲେ। ଏବଂ ଏଭଳି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କର ବିଚାରକୁ ଅନୁସରଣ କରି କହିଲେ କି ନଳକୁବେର ଏବଂ ମଣିଗ୍ରୀବ ଏମାନେ ବାରୁଣୀ ପିଇ ରଖିଥିଲେ। ଏ ଯେଉଁ ବାରୁଣୀ ଆମେ ଅଷ୍ଟମ ସ୍କନ୍ଧରେ ପାଠ କରିଥିଲେ, ସମୁଦ୍ର ମନ୍ଥନରେ ମଧ୍ୟ ପ୍ରାପ୍ତ ହେଇଥିଲା ଅଥବା ବରୁଣ ଦେବତାଙ୍କ ଦ୍ୱାରା ନିର୍ମିତ ହୋଇଥିବାରୁ ତାକୁ ମଧ୍ୟ ବାରୁଣୀ କୁହାଯାଏ। ଏଥିରେ ସେମାନେ ଏଟାକୁ ପିଇଥିଲେ। ପୁଣି କୈଳାସ ଯେଉଁ ଜାଗାରେ ଭଗବାନ ଶିବ ବାସ କରନ୍ତି, ତାର ମାନେ ବାହିର ପ୍ରଦେଶରେ ମନ୍ଦାକିନୀ ପ୍ରଭାବିତ ହେଇଥାଏ। ଯେତେବେଳେ ଆମେ ଚତୁର୍ଥ ସ୍କନ୍ଧରେ ଶୁଣିଥିଲେ, ଯେତେବେଳେ ଦେବତାମାନେ ଶ୍ରୀ ବ୍ରହ୍ମାଜୀ ଯେତେବେଳେ ନେଇକି ଦେବତାମାନଙ୍କୁ ଯାଇଥିଲେ, ଦେବତାମାନେ ସେ ସମୟରେ ଗଙ୍ଗା ନଦୀକୁ ସେଇ ଜାଗାରେ ଦେଖିଥିଲେ। ଯଦିଓ ଗଙ୍ଗା ନଦୀଙ୍କର ସେତେବେଳେ ଆବିର୍ଭାବ ହେଇନଥିଲା, ତଥାପି ମଧ୍ୟ କୈଳାସ ଉପବନରେ ଗଙ୍ଗାଙ୍କୁ ଦେଖି ସେ ସେତେବେଳେ ଗୋଟେ ଶବ୍ଦ ଶ୍ରୀ ମୈତ୍ରେୟ ମୁନି କହିଥିଲେ କି ଦେବତାମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କାରଣ ସେ ସମୟରେ ମାନେ ମନ୍ୱନ୍ତର ଅଲଗା ଥିଲା। ସେତେବେଳେ ଭାଗୀରଥି ଆଜି ରାଜାଙ୍କର ପ୍ରାଦୁର୍ଭାବ ବି ହେଇନଥିଲା। ତା ସତ୍ତ୍ୱେ ବି ସେ ଭଗବାନଙ୍କର ମହିମା ଥିଲା। ଏବଂ ସେଠି ସେ ଜାଗାରେ ଗଙ୍ଗା ଦେବୀଙ୍କର ସେ ଯେଉଁ ଉପବନରେ ମାନେ ଗଙ୍ଗା ଦେବୀଙ୍କ ଯେଉଁ ନଦୀରେ ମନ୍ଦାକିନୀ ତାକୁ କୁହାଯାଇଛି। ଏବଂ ସେ ଜାଗାରେ ଯେଉଁ ପୁଷ୍ପିତ ବନରେ ଦୁଇ ଜଣ ବିଚରଣ କରୁଥିଲେ ଏବଂ ସେମାନେ କ୍ରୀଡ଼ା ମଧ୍ୟ କରୁଥିଲେ। ଏବଂ ଏଭଳି ଭାବରେ ସେମାନଙ୍କର ତାଙ୍କ ସହିତ ମଧ୍ୟ ତାଙ୍କର ପତ୍ନୀମାନେ ଥିଲେ। କୁବେରଙ୍କର ଦୁଇ ଜଣ ପୁତ୍ର, ସେ ଦେବର୍ଷି ନାରଦଙ୍କର କ୍ରୋଧ ଆସିଥିଲା ଏବଂ ତାଙ୍କୁ ଶ୍ରାପ ଦେଇଥିଲେ ଏବଂ ସେ ଗଙ୍ଗା ନଦୀ ଜଳରେ ମଧ୍ୟ ଏଭଳି ଭାବରେ କ୍ରୀଡ଼ା କରୁଥିଲେ। ଶ୍ଲୋକ 5ରୁ 8 ଦେଖନ୍ତୁ। ଯଦୃଚ୍ଛୟା ଚ ଦେବର୍ଷି ଭଗବାନସ୍ତତ୍ର କୌରବ ଅପଶ୍ୟାନ୍ ନାରଦୋ ଦେବୈ କ୍ଷୀବାଣौ ସମବୁध्यତः तं ଦୃଷ୍ଟ୍ୱା ବ୍ରୀଡ଼ତା ଦେବौ ବିବସ୍ତ୍ରା ଶାପ ସଂକେତାः ବାଂସାସि ପର୍ୟଧୁः ଶୀଘ୍ରं ବିବସ୍ତ୍ରौ ନୈବ ଗୁହାକौ। ତୌ ଦୃଷ୍ଟ୍ୱା ମଦିରାତ୍ମତौ ଶ୍ରୀମଧାନ୍ଧौ ସୁରାତ୍ମଜौ ତୟୋରನುଗ୍ରହାର୍ଥାୟ ଶାପं ଦାସ୍ୟं ନିନ୍ଦं ଜଗौ। ଶ୍ରୀନାରଦ ଉବାଚ ନ ହ୍ୟନ୍ୟୋ ଜୁଷतो ଯସ୍ୟାନ୍ ବୁଦ୍ଧିର୍ଭ୍ରଂଶो ରଜଗୁଣः ଶ୍ରୀମଦାଦାଭିଜାତ୍ୟ ନିର୍ଦୟତ୍ର ସ୍ତ୍ରୀଦୂତମାସବଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀରାମ। ଦେବର୍ଷି ନା ହେ ପରୀକ୍ଷିତ, ଦୈବାତ ପରମ ସମର୍ଥ ଦେବର୍ଷି ନାରଦ ସେଇ ବାଟେ ଆସୁଥିଲେ। ସେ ଏଇ ଯକ୍ଷ ଯୁବକ ଦୁହିଁଙ୍କୁ ଦେଖିଦେଲେ ଏବଂ ଜାଣିଗଲେ ଯେ ଏମାନେ ମଦ ପିଇ ମାତାଲ ଅବସ୍ଥାରେ ଅଛନ୍ତି। ଦେବର୍ଷି ନାରଦଙ୍କୁ ଦେଖି ଅପ୍ସରାମାନେ ଲାଜରେ ସଢ଼ିଗଲେ। ଅଭିଶାପ ପାଇବା ଭୟରେ ସେମାନେ ଅବିଳମ୍ବେ ନିଜ ନିଜର ଲୁଗାପଟା ପିନ୍ଧି ପକାଇଲେ। କିନ୍ତୁ ଯକ୍ଷ ଦୁଇ ଜଣ ଲୁଗା ପିନ୍ଧିଲେ ନାହିଁ। ସେ ଦିହେଁ ଦେବତା ପୁତ୍ର ହୋଇ ମଧ୍ୟ ଶ୍ରୀମଦରେ ଅନ୍ଧ ହୋଇ ମଦ୍ୟପାନ କରି ଉନ୍ମତ୍ତ ହେଉଛନ୍ତି ଦେଖି ନାରଦ ସେମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଅଭିଶାପ ଦେବାକୁ ଯାଇ କହିଲେ। ନାରଦ କହିଲେ, ଯେଉଁମାନେ ବିଷୟ ସେବନ କରନ୍ତି ସେମାନଙ୍କର ବୁଦ୍ଧିକୁ ସବୁଠାରୁ ବେଶୀ ନଷ୍ଟ କରିଦିଏ ଶ୍ରୀମଦ ବା ଧନ ସମ୍ପଦର ନିଶା। ହିଂସା ଆଦି ରଜଗୁଣ ଓ କୁଳୀନତା ଆଦି ଅଭିମାନ ମଧ୍ୟ ଶ୍ରୀମଦ ପରି ବୁଦ୍ଧି ଭ୍ରଂଶକ ନୁହେଁ, କାରଣ ଶ୍ରୀମଦ ସହିତ ସ୍ତ୍ରୀ, ଜୁଆ ଓ ମଦ୍ୟ ମଧ୍ୟ ରହିଥାଏ। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଧନ୍ୟବାଦ ମାତାଜୀ। ଶ୍ରୀ ନାରଦ ଏଇ ଜାଗାରେ ତାଙ୍କର ଶ୍ରାପର କାରଣ ସେ ମଧ୍ୟ କହିଛନ୍ତି। କିନ୍ତୁ ଏ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଦେବର୍ଷି ଭଗବାନ ସ୍ତତ୍ର କୌରବ, ଏ ଜାଗାରେ ମାନେ ସିଏ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି କୌରବ ଶବ୍ଦ ଦ୍ୱାରା ସେ ପରୀକ୍ଷିତ ମହାରାଜଙ୍କୁ ସିଏ ସମ୍ବୋଧନ କରିଛନ୍ତି କୁରୁବଂଶ। ଏଥିରେ କାରଣ ମଧ୍ୟ ଅଛି। ଏଠି ମାନେ ଶ୍ରୀଧର ସ୍ୱାମୀ ପାଦଙ୍କ ମତରେ ଦେବର୍ଷି ନାରଦ ସେ ଦୁଇ ଜଣଙ୍କୁ ଦେଖିକି ବୁଝିପାରିଥିଲେ ଏ ଦୁଇ ଜଣ ମତ୍ତ ଅଛନ୍ତି, ମାନେ ହୋସରେ ନାହାନ୍ତି। ମାନେ ସିଏ ଶ୍ରୀ ନାରଦଙ୍କୁ ଦେଖିକି ଅପ୍ସରା ମାନେ ବସ୍ତ୍ର ତ ପିନ୍ଧିଲେ, କିନ୍ତୁ ଏମାନେ ବସ୍ତ୍ର ପିନ୍ଧିଲେ ନାହିଁ, ଅନ୍ୟ ସ୍ତ୍ରୀ ମାନେ ବସ୍ତ୍ର ପିନ୍ଧି ଦେଇଥିଲେ। ଶ୍ରୀ ନାରଦ ତାଙ୍କ ପ୍ରତି ଅନୁଗ୍ରହ କରିକି ଶ୍ରାପ ଦେଇଥିଲେ। ତା ଦେଖନ୍ତୁ, ଯେଉଁମାନେ ବସ୍ତ୍ର ପିନ୍ଧିଥିଲେ ଶ୍ରୀ ନାରଦ ତାଙ୍କୁ କିଛି କହିଲେ ନାହିଁ, ମାନେ ତାଙ୍କୁ ସେ ବସ୍ତ୍ର ପିନ୍ଧିଥିଲେ ବୋଲି ତାଙ୍କୁ ବରଦାନ ଦେଲେ ନାହିଁ, ବା ତାଙ୍କୁ ଶ୍ରୀ ଭଗବାନ ପ୍ରାପ୍ତି ହେବା ପାଇଁ କିଛି କହିଲେ ନାହିଁ। କିନ୍ତୁ ଯେଉଁମାନେ ବସ୍ତ୍ର ପିନ୍ଧି ନଥିଲେ, ଯେଉଁମାନେ କି ଉନ୍ମତ୍ତ ଅବସ୍ଥାରେ ତାଙ୍କ ସାମ୍ନାକୁ ଆସିଥିଲେ, ତାଙ୍କୁ ଉଲ୍ଟା ଶ୍ରୀ ନାରଦ ଅନୁଗ୍ରହ କରିଥିଲେ। ଏବଂ ଶ୍ରୀ ନାରଦ ତାଙ୍କୁ ମାନେ ତାଙ୍କର ଅନୁଗ୍ରହ ପାଇଁ, ମାନେ ଅନୁଗ୍ରହ ଶବ୍ଦକୁ ଶ୍ରୀ ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି ତାର ଅଭିମାନର ନାଶ କରିବାକୁ ହିଁ ଅନୁଗ୍ରହ କୁହାଯାଏ। ଅନୁଗ୍ରହ ଅର୍ଥ ହେଲା ଶ୍ରୀକୃଷ୍ଣ ଦର୍ଶନ। ଏଇ ଦୁଇଟା ଜିନିଷ ଶ୍ରୀ ନାରଦ ମାନେ ସେ କହୁଛନ୍ତି ଶ୍ରୀମଦ ଏବେତି ଶ୍ଲୋକ 7, ମାନେ ସେ କହୁଛନ୍ତି ଅନୁଗ୍ରହସ୍ୟ ମଦନାଶୋ ଅର୍ଥସ୍ୟ ଶ୍ରୀକୃଷ୍ଣ ଦର୍ଶନମ। ଏଠି ଯୋଉ ଅନୁଗ୍ରହ ଅର୍ଥାୟ ଅନୁଗ୍ରହସ୍ୟ ମଦନାଶ, ଅନୁଗ୍ରହ ଦ୍ୱାରା ସେ ତାଙ୍କର ମଦକୁ ନାଶ କରିଦେଇଥିଲେ ଶ୍ରୀ ନାରଦ। ମାନେ ତାଙ୍କର ଯୋଉ ଅଭିମାନ ଥିଲା କି ଆମେ ବହୁତ ଧନୀ, ସେ ତାକୁ ମଧ୍ୟ ସେ ନାଶ କରିଦେଇଥିଲେ। ଏବଂ ଅର୍ଥ ଶବ୍ଦର ଅର୍ଥ ହେଲା ସେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରାଇ ଦେଇଥିଲେ ତାଙ୍କୁ। ଏ ବହୁତ ବଡ଼ ଅନୁଗ୍ରହ, ଯୋଉଟାକି ଆଗେ ଆମେ ଶୁଣିବା ତାଙ୍କ ବିଷୟରେ। ମାନେ ଏଠି ଯୋଉ ଧନ ମଦ ଯୋ କି ସର୍ବାଧିକ ବୁଦ୍ଧିକୁ ନାଶ କରିଥାଏ। ଆମେ ଜାଣିଛନ୍ତି ଯେତେବେଳେ ପ୍ରଥମ ସ୍କନ୍ଦରେ ଆମେ ପଢ଼ିଥିଲେ, ଶୁଣିଥିଲେ, ଶ୍ରୀ ପରୀକ୍ଷିତ ମହାରାଜ ଯେତେ କଳିକୁ ଦମନ କରିଥିଲେ, ସାଧାରଣ ଭାବରେ ଦ୍ୟୁତଂ ପାନ ସୁନାସ୍ତ୍ରିୟ ତତ୍ରାଧମಂ ଚତୁର୍ବିଧ, କଳିକୁ ଚାରି ଜାଗା ଦେଇଥିଲେ। କିନ୍ତୁ ବାସ୍ତବରେ ସେ ଚାରି ଜାଗାକୁ ସର୍ବତ୍ର ଚର୍ଚ୍ଚା ହେଇଥାଏ। କିନ୍ତୁ ତାର ପର ଶ୍ଲୋକରେ ପରୀକ୍ଷିତ ମହାରାଜ ତାଙ୍କୁ ଧନରେ ରହିବା ପାଇଁ ମଧ୍ୟ ଆଦେଶ ଦେଇ ଦେଇଥିଲେ। ତାକୁ କେହି ଚର୍ଚ୍ଚା କରନ୍ତି ନାହିଁ, ଅବୈଧ ଧନ। ଏଠି ଏଇ ଅଧ୍ୟାୟରେ ଶ୍ରୀ ନାରଦ ସେ କଥାକୁ କହୁଛନ୍ତି କି ବାସ୍ତବରେ ବୁଦ୍ଧି ଯଦି କୋଉ ଅବସ୍ଥା କୋଉଥିରେ ନାଶ ହୁଏ, ଜଣେ ଯଦି ମଦ୍ୟପାନ କରି ବୁଦ୍ଧି ନାଶ ହୁଏ ନାହିଁ ଏତେ। ଜୟ ଜଗନ୍ନାଥ। ଜଣେ ଯଦି ଅବୈଧ ସ୍ତ୍ରୀ ସଙ୍ଗ, ସେଥିରେ ମଧ୍ୟ ବୁଦ୍ଧିନାଶ ଏତେ ହୁଏ ନାହିଁ। ଜଣେ ଯଦି ଜୁଆ ଖେଳେ, ଜଣେ ଯଦି ମାନେ ମାଂସାହାର କରେ, ବୁଦ୍ଧିନାଶ ତା ପୂର୍ବରୁ ହେଇଯାଏ। ଜଣଙ୍କ ପାଖରେ ଯଦି ଅତ୍ୟଧିକ ରଜଗୁଣ ରୂପକ ଧନ ଯଦି ଥାଏ, ସେଥିରେ ବୁଦ୍ଧିନାଶ ହେଲା ପରେ ଏଗୁଡ଼ିକ ତା ଆପେ ଆପେ ଆସିଥାଏ ତା ପାଖକୁ। ଅବୈଧ ସ୍ତ୍ରୀ ସଙ୍ଗ କରିବା, ମଦ ପିଇବା ଏବଂ ଏଥିରେ ଜୀବହିଂସା କରିବା, ଏସବୁ ଗୁଣ ଗୁଡ଼ିକ ତାକୁ ଅନୁସରଣ କରିଥାନ୍ତି। ଲୋକମାନେ ଭାବନ୍ତି ଯେଉଁ ପ୍ରଥମ ସ୍କନ୍ଦ ଶ୍ରୀମଦ୍ ଭାଗବତମରେ ଦୀକ୍ଷା ନେଲା ସମୟରେ ମଧ୍ୟ, ହରିନାମ ଦୀକ୍ଷା ନେଲା ସମୟରେ ପ୍ରତ୍ୟେକ ଜାଗାରେ ଆଶ୍ରମରେ ଏଇସବୁ ଏଇ ନିୟମ, ଚାରି ନିୟମ ଅଧର୍ମକୁ ସେମାନେ କହନ୍ତି ଦୂରରେ ରହିବ। କିନ୍ତୁ ସେ ଇଏ କହିବା ମାନେ ଏଟାକୁ ଯୋଉ ତାପରେ ଯୋଉ ଶ୍ରୀ ପରୀକ୍ଷିତ ମହାରାଜ ଶ୍ଲୋକ କହିଥିଲେ, ତାଙ୍କୁ ଆଉ ଗୋଟେ ଜାଗା ଦେଇଥିଲେ ଧନ। ସେଇଥିପାଇଁ ଆପଣ ଦେଖିବେ ମହାତ୍ମା ମାନେ କେବେ ହେଲେ ଧନ ପ୍ରତି ବହୁତ ଯେ ସଜାଗ ରହିଥାଏ, ବାସ୍ତବରେ ସେ ହେଲେ ମହାତ୍ମା। ଜଣେ ମହାତ୍ମା କ'ଣ ଖାଇଲେ, କୋଉଠି ବସିଲେ, କ'ଣ ମାନେ କଲେ, ସେଥିରେ କୌଣସି ଯାଏସ ନାହିଁ। ସେ ସବୁ ବଡ଼ ସରଳତାରେ ସେ ସବୁ ମାନେ ନିୟମ ହେଇଯାଏ। କିନ୍ତୁ ଯିଏ ଧନକୁ ଏଇ ଜାଗାରେ ମାନେ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ କହୁଛନ୍ତି, ଧନ ମଧ୍ୟ ଯୋଉଟା ସେ ସର୍ବାଧିକ ବୁଦ୍ଧିକୁ ନାଶ କରିଥାଏ, ସବୁଠାରୁ ଅଧିକ। ଯାହା ପାଖରେ ଧନ ଥାଏ, ପ୍ରଚୁର ଧନ, ତାଙ୍କୁ ଆପଣ ବୁଝିପାରିବେ ନାହିଁ। ସେ ଆପେ ଆପେ ଧନର ଅଭିମାନ ଦ୍ୱାରା ସ୍ତ୍ରୀ ସଙ୍ଗ, ଦ୍ୟୁତ, ମଦିରାପାନ ଦୋଷ ଆପେ ଆପେ ଆସିଯାଏ। ସ୍ୱାମୀଙ୍କ ଭାଷ୍ୟରେ ଶ୍ରୀମଦଃ ଏବେତି ତବାହ ୟତ୍ରେ ଇତ୍ୟାଦି ଚତୁର୍ଭିଃ, ୟତ୍ର ଶ୍ରୀମଦ, ଶ୍ରୀମଦରୁ ଶ୍ରୀ ହେଲା ସମ୍ପତ୍ତି, ସମ୍ପତ୍ତିର ଅଭିମାନ ଯାହା ପାଖରେ ଥାଏ ତା ପାଖରେ ଚାରି ଚତୁର୍ଭିଃ ଦ୍ୟୁତଂ ପାନ ସୁନା ସ୍ତ୍ରୀ ଆପେ ଆପେ ଆସିଥାନ୍ତି, ତାକୁ ନିମନ୍ତ୍ରଣ କରିବାକୁ ପଡ଼େ ନାହିଁ। ଲୋକମାନେ ଚେଷ୍ଟା କରନ୍ତି ନା ଇଏ ମଦ୍ୟପ ଲୋକ ପିଉଛନ୍ତି, ଆମେ ସେଠିକି ଯିବାନି, ଏ ଜାଗାରେ ଅବୈଧ ସ୍ତ୍ରୀ ସଙ୍ଗ ହେଉଛି, ଆମେ ସେଠିକି ଯିବାନି, ଏ ଜାଗାରେ ପରହିଂସା ହେଉଛି, ଆମେ ଏଠିକି ଯିବାନି।
ସେ ମାନେ ମାଂସାହାର କରୁଛନ୍ତି, ଆମେ ସେଠି, ଏଠି ଜୁଆ ଖେଳ ହେଉଛି, ଆମେ ସେଠିକି ଯିବାନି। କିନ୍ତୁ ଆମ ପାଖରେ ସବୁ ପ୍ରକାର ଧନ ସଂଗ୍ରହ ଆମେ ନିଶ୍ଚିତ ରୂପେ କରିବା। ତାହେଲେ ଆପେ ଆପେ ଆପଣ ସେ ଚାରିଟା ଜିନିଷକୁ ନିମନ୍ତ୍ରଣ କରିସାରିଛନ୍ତି। ସେଟା କେବେ ଆସିବ, ଖାଲି ତାକୁ ଗୋଟେ ମୌକା ଦରକାର। ନହେଲେ ସିଏ ଯଦି ଜଣଙ୍କର ଧନ ନିୟମ୍ୟ, ସେ ଯଦି ଧନର ମାନେ ମହତ୍ଵକୁ ଜାଣିଛି କି ଧନ ମୋର ଏତିକି ଧନ, ମାନେ ଆମେ ଆଗକୁ ପଢ଼ିବା ଏକାଦଶ ସ୍କନ୍ଧରେ, ମାନେ ଇନକମ୍ କରିବା ବା ତାକୁ ଆୟ କରିବା କଷ୍ଟ ନୁହଁ, ବ୍ୟୟ କରିବା ବହୁତ କଷ୍ଟ। ବ୍ୟୟ ଉପରେ ହିଁ ଆମମାନଙ୍କର ଭାଗ୍ୟ ନିର୍ଭର କରିଥାଏ। ଆମେ ଧନକୁ କେଉଁ ଜାଗାରେ ବ୍ୟୟ କରୁଛନ୍ତି? ଜଣେ ସେ ଧନକୁ ମାନେ ଜୁଆ ଖେଳରେ ବ୍ୟୟ କରିଦେଲା, ଜଣେ ସେ ଧନକୁ ମଦ ପିଇକି ବ୍ୟୟ କରେ। କାରଣ ଧନ ଯେତେବେଳେ ଆସିଥାଏ, ଧନ କେବେ ହେଲେ ସାତ୍ವಿକ ରାଜସିକ ହୁଏ ନାହିଁ, ଧନ ସବୁବେଳେ ରାଜସିକ ଥାଏ। ଧନକୁ ଅନ୍ୟମାନେ ସଂସ୍ଥାରେ କହନ୍ତି ଏ ଲକ୍ଷ୍ମୀ। ଧନ କେବେ ହେଲେ ଲକ୍ଷ୍ମୀ ହୁଅନ୍ତି ନାହିଁ। ଲକ୍ଷ୍ମୀ ତ ଯିଏ ଆମକୁ ଶ୍ରୀ ନାରାୟଣଙ୍କ ପାଖକୁ ନେଇଯାଆନ୍ତି, ତାଙ୍କୁ ଲକ୍ଷ୍ମୀ କୁହାଯାଏ। ସବୁ ଭକ୍ତମାନଙ୍କର ଘରେ ମାତା ଲକ୍ଷ୍ମୀ ପ୍ରସନ୍ନ ଥାଆନ୍ତି, କିନ୍ତୁ ଅଭକ୍ତମାନଙ୍କ ଠାରେ ଅତ୍ୟଧିକ ପ୍ରଚୁର ଧନ ହେଲେ ମଧ୍ୟ, ସେମାନେ ଶ୍ରୀ ଲକ୍ଷ୍ମୀଙ୍କୁ ମାନେ ଅତ୍ୟଧିକ ପ୍ରସନ୍ନ କରାଇଲେ ମଧ୍ୟ, ସେ ଜାଗାରେ ଲକ୍ଷ୍ମୀ ମାତାଙ୍କର, ଲକ୍ଷ୍ମୀ ଦେବୀଙ୍କର ଛାୟା ସେ ଜାଗାରେ ଥାଏ, ଯୋଉଟାକୁ ଆମେ ଜଡ଼ ଧନ ସମ୍ପତ୍ତି କହନ୍ତି। କିନ୍ତୁ ମାତା ଲକ୍ଷ୍ମୀ ସେ ଜାଗାରେ ରହନ୍ତି ନାହିଁ। ଏଠି ମାନେ ଏ ଶ୍ଲୋକରେ ହିଁ, ଏ ଅଧ୍ୟାୟରେ ହିଁ ବାସ୍ତବରେ ପ୍ରଥମ ସ୍କନ୍ଦର ଯେଉଁ ସନ୍ଦେହ କାହାର ରହିଥିବ କି ପରୀକ୍ଷିତ ମହାରାଜ କଳିକୁ ଚାରୋଟି ଜାଗା ଦେଇଥିଲେ, ପାଞ୍ଚଟି ଜାଗା ଦେଇଥିଲେ, ଅନ୍ତିମରେ ଯେଉଁ ଜାଗା ଦେଇଥିଲେ ସେ ଜାଗା ହିଁ ସବୁଠାରୁ ବଡ଼ ଭୟଙ୍କର ଜାଗା, ସେଟା ହେଲା ରଜଗୁଣ ସମ୍ବନ୍ଧୀ ଧନ। ପୂର୍ବରୁ ମଧ୍ୟ ସେ ବିଷୟରେ ମାନେ ଯେତେବେଳେ ନଳକୁବେର ଏବଂ ମଣିଗ୍ରୀବ, ଯେଉଁମାନେ କି ଧନଦଙ୍କର ହିଁ ପୁତ୍ର ଥିଲେ, କୁବେରଙ୍କର ହିଁ ପୁତ୍ର ଥିଲେ, ତାଙ୍କ ପାଖରେ କୌଣସି ଧନର କମି ନଥିଲା। ଏବଂ ସେମାନେ ଏ ଜାଗାରେ ଶ୍ରୀଧର ସ୍ୱାମୀପାଦଙ୍କର ମତ ହେଲା, ମାନେ ଏଭଳି ଭାବରେ ରହିଲେ କ'ଣ ହୁଏ ନା, ଏ ଆପେ ଆପେ ସେ ଧନ ଅଭିମାନରୁ ଆପେ ଆପେ ସ୍ତ୍ରୀ ସଙ୍ଗ, ଦ୍ୟୁତ, ମଦିରାପାନ ଯୋଉଟାକି ସେ କରିଥିଲେ, ସେ କରିବାର କାରଣ ଶ୍ରୀ ନାରଦ ଦେଖିଥିଲେ ଧନର ମଦ ଏଙ୍କ ପାଖରେ ବହୁତ ଅଛି। ଏଠି ମାନେ ବୈଷ୍ଣବ ତୋଷଣୀରେ କୁହାଯାଇଛି ଶ୍ରୀ ନାରଦ ସ୍ୱେଚ୍ଛାପୂର୍ବକ ସେ ଜାଗାକୁ ଆସିଥିଲେ। ଇଏ ବହୁତ ବଡ଼ କଥା। ମାନେ କହୁଛନ୍ତି ଶ୍ରୀ ନାରଦ ମାନେ ସିଏ ସ୍ୱୟଂ ଭଗବାନ ହିଁ ଅଟନ୍ତି। ଶ୍ରୀ ଭଗବାନଙ୍କର ସେ ବାସ୍ତବରେ ସେ ଭଗବାନଙ୍କର ଅବତାର ମଧ୍ୟ। ଏ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ପଞ୍ଚମ ଯୋଉ ଶ୍ଲୋକ, ୟଦୃଚ୍ଛାୟା ଚ ଦେବର୍ଷି ଭଗବାନ ଭଗବାନ ତତ୍ର କୌରବ, ସେ ଜାଗାକୁ ଭଗବାନ ଆସି ଯାଇଥିଲେ। ଏ ଜାଗାରେ ମାନେ ଶୁକଦେବ ଗୋସ୍ୱାମୀଙ୍କର ଶ୍ଲୋକ ରଚନାର ଉପାୟ ଦେଖନ୍ତୁ କେତେ, ମାନେ ସେ କିଭଳି ଭାବରେ ଶ୍ଲୋକକୁ କହୁଥିଲେ ଶୁକଦେବ ଗୋସ୍ୱାମୀ। ଯଦୃଚ୍ଛାୟା ଚ ଦେବର୍ଷି ଭଗବାନ ତତ୍ର, ମାନେ ଭଗବାନ ହିଁ ସର୍ବତ୍ର ଆସିଥାନ୍ତି। ଏଠି ଦେବର୍ଷି ନାରଦ ଭଗବାନଙ୍କ ଭଳି ସେ ଜାଗାକୁ ଆସିଥିଲେ ଏବଂ ସେ ଭଗବାନ ହିଁ ଅଟନ୍ତି। ସେଥିପାଇଁ ବୈଷ୍ଣବ ତୋଷଣୀରେ ଏ ଶବ୍ଦକୁ ବ୍ୟାଖ୍ୟା କରାଯାଇଛି କି ବାସ୍ତବରେ ଶ୍ରୀ ନାରଦ ସେ ସ୍ୱେଚ୍ଛାପୂର୍ବକ ଆସିଲେ, କାରଣ ଶ୍ରୀ ନାରଦ ହିଁ ନିୟନ୍ତା ଏବଂ ଶ୍ରୀ ନାରଦ ହିଁ ଶ୍ରୀ ଭଗବାନ ହିଁ ଥିଲେ। ହେ କୌରବ, ଏ କୌରବ ଦ୍ୱାରା ଯେଉଁ ସମ୍ବୋଧନ କରିକି କହିଲେ, ବାସ୍ତବରେ ଶ୍ରୀ ନାରଦଙ୍କର ସେ ଜାଗାରେ ଆସିବାର ସମ୍ଭାବନା ନଥିଲା, କିନ୍ତୁ ସେ ଆସିଲେ। ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ କୌତୁକ ରୂପରେ ମାନେ ସେ ତାଙ୍କ ମୁହଁରୁ ଏ ଶବ୍ଦ ବାହାରିଗଲା କି ହେ କୌରବ, ଶ୍ରୀ ନାରଦ ଯେ କି ଶ୍ରୀ ଭଗବାନ ସେ ଜାଗାକୁ ଆପେ ଆପେ ଆସି ଯାଇଥିଲେ। ଆପେ ଆପେ ଯଦି ଭଗବାନ କୋଉ ଜାଗାକୁ ଆସନ୍ତି, ତା ପଛରେ କୌଣସି କାରଣ ଥାଏ। ତା ଗୋଟିଏ କାରଣ ସବୁବେଳେ ଶ୍ରୀ ଭଗବାନଙ୍କର ଥାଏ, ସେଟା ହେଲା ଜୀବମାନଙ୍କ ପ୍ରତି ଦୟା। ମାନେ ଏଠି ସିଏ ଇନ୍ ଦି ଜଣଙ୍କୁ ଦୟା କରି ଜଗତକୁ ଶିକ୍ଷା ଦେଇ ଦେଇଥିଲେ। ଭଗବାନ ଏଙ୍କୁ ଦୟା କରିଥିଲେ। ଆଉ ସେ ମାନେ ତାଙ୍କୁ ମାନେ ଏତେ ସେମାନେ ନଶା କରିଥିଲେ, ମାନେ ନିଶା ପିଇଥିଲେ ସେମାନେ, ମାନେ ଦୁଇ ଜଣଙ୍କର ସାତ୍ୱିକତା ଅଭାବ ଥିଲା। ଦେବତା ହୋଇଥିବାରୁ ସେମାନେ ସତ୍ୱଗୁଣରେ ରହିବା ଆବଶ୍ୟକ, କିନ୍ତୁ ସେମାନେ ରଜଗୁଣରେ ଥିଲେ ଏବଂ ସେମାନେ ମାନେ ଏଭଳି ଭାବରେ ରହିଥିଲେ ସେ ବସ୍ତ୍ର ମଧ୍ୟ ପିନ୍ଧୁନଥିଲେ। ଆଉ ସେ ସବୁଠାରୁ ବଡ଼ ପ୍ରଶ୍ନ, ସେ ନାରଦ ସେ ରାସ୍ତାରେ ଗଲେ କାହିଁକି? କ'ଣ ଆବଶ୍ୟକତା ଥିଲା? ବହୁତ ଲୋକ ତ, ବହୁତ ଦେବତା ତ ମାନେ ଏଭଳି ଯେଉଁ ଆମେ ଦେଖିଛନ୍ତି, ଶୁଣିଛନ୍ତି ପଞ୍ଚମ ସ୍କନ୍ଧରେ ଯେଉଁ ଜାଗାରେ ଦେବାଙ୍ଗନା ଆସିକି କ୍ରୀଡ଼ା କରନ୍ତି ଏବଂ ତାଙ୍କ ସହିତ ଦେବତାମାନେ ମଧ୍ୟ ଆସିଥାନ୍ତି, ସେମାନେ ଏଭଳି ଭାବରେ ଇନ୍ଦ୍ରିୟ ତୃପ୍ତି କରନ୍ତି।
ସେ ଜାଗାକୁ ଶ୍ରୀ ନାରଦ କେବେ ଯାଆନ୍ତିନି। କିନ୍ତୁ ଆଜି ଯେତେବେଳେ କୁବେରଙ୍କର ଦୁଇ ଜଣ ପୁତ୍ର, ସେ ଦୁଇ ଜଣ ଯେତେବେଳେ ଏଭଳି କାର୍ଯ୍ୟ କରିଥିଲେ, ସେ ଜାଗାକୁ ଶ୍ରୀ ନାରଦ ଆସିଥିଲେ। ଏଇଭଳି ଭାବରେ ବୁଝିବାକୁ ହବ, କାରଣ ଏ ଦୁଇ ଜଣ ବହୁତ ବିଶେଷ ଥିଲେ ଶ୍ରୀକୃଷ୍ଣଙ୍କ ପାଇଁ। ଆଉ ଦେବ ମାନେ ଯେତେବେଳେ ଶ୍ରୀ ନାରଦ ତାଙ୍କୁ କୃପା କଲେ, ସେ ଭଗବାନଙ୍କର ବହୁତ ପ୍ରିୟ ହେଇଯାଇଥିଲେ। ସେ କୁବେରଙ୍କର ପୁତ୍ର ହୋଇଥିବାରୁ ସେମାନଙ୍କ ପାଖରେ କୌଣସି ଧନର କମି ନଥିଲା। ସେମାନେ ମଦିରା ପାନ କରିଥିଲେ ଏବଂ ତାଙ୍କ ପୂର୍ବରୁ ତାଙ୍କ ପାଖରେ ଶ୍ରୀମଦ ଥିଲା। ମଦିରାତ୍ମୌ ଶ୍ରୀମଦାନ୍ଧୌ, ଏ ଦୁଇ ଜଣ ବିଶେଷଣ ଶ୍ରାପର କାରଣ ହେଇଥିଲା। ତାଙ୍କ ପାଖରେ ବହୁତ ଧନ ଥିଲା ଏବଂ ସେମାନେ ମଦିରା ମଧ୍ୟ ବହୁତ ପିଇଥିଲେ। ଆଉ ସୁରାତ୍ମଜୌ ଯେଉଁ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ବ୍ୟବହାର କରିଛନ୍ତି, ତାର ଅର୍ଥ ହେଲା ଶ୍ରୀ ଦେବର୍ଷି ନାରଦ ତାଙ୍କୁ କୃପା କରିବା ପାଇଁ ସେ ଦେବତାଙ୍କର ପୁତ୍ର ବୋଲି ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ ବର୍ଣ୍ଣନ କରିଛନ୍ତି। ଏଇ ଅନୁସାରେ ମାନେ ଶ୍ରୀ ନାରଦ ତାଙ୍କୁ ଅନୁଗ୍ରହ କରିବା ପାଇଁ ହିଁ ମାନେ ସିଏ ତାଙ୍କର ମନର ବିଷୟର ଯେଉଁ ଉପଶାନ୍ତି, ଆମର ମନ ବିଷୟ ଆଡ଼କୁ ବଡ଼ ଧାବବାନ। ଆଜି ଆମେ ଭଗବତ ଗୀତାରେ ପାଠ କରୁଥିଲେ, ଶ୍ରୀ ନାରଦଙ୍କ ଭଳି ସନ୍ଥ ଯଦି ମିଳିଗଲେ ଆପେ ଆପେ ବିଷୟରୁ ମନ ଶାନ୍ତ ହେଇଯିବ। ସେ କୌଣସି ମାନେ ଏଠି ସେ କହୁଛନ୍ତି କି ମନକୁ ବିଷୟରୁ ଶାନ୍ତ କରିବା ପାଇଁ ଭଗବତ ଭକ୍ତି ଏବଂ ଭଗବତ ସାକ୍ଷାତକାର ଏସବୁକୁ ଶ୍ରୀ ନାରଦ ସମନ୍ୱୟ କରିକି ତାଙ୍କୁ ପ୍ରଦାନ କରିଦେଇଥିଲେ। କୁବେରଙ୍କର ଯେଉଁ ଦୁଇ ପୁତ୍ର ସେ ବୃକ୍ଷ ରୂପରେ ପ୍ରାପ୍ତ ହେଇଥିଲେ, ତାଙ୍କୁ ଶ୍ରୀ ନାରଦ ଶ୍ରାପ ଦେଇଥିଲେ। ଏବଂ ସନ୍ତଙ୍କର ଯେଉଁ ଅନୁଗ୍ରହ ବାସ୍ତବରେ ତାଙ୍କୁ ତାଙ୍କର ଶ୍ରାପକୁ ମଧ୍ୟ ପରାଜିତ କରିଦେଇଥାଏ। ସନ୍ତ ଯଦି ମାନେ ଶ୍ରାପ ଦେଲେ ବା ସନ୍ତ ଯଦି ଜଣକୁ ଅନୁଗ୍ରହ କଲେ, ଦିଟା ଯଦି ବିଚାର କରିକି ଦେଖାଯାଏ, ତାହେଲେ ସନ୍ତଙ୍କର ଅନୁଗ୍ରହଟା ଅଧିକ ନା ତାଙ୍କର ଦଣ୍ଡଟା ଅଧିକ? ଯଦି ବିଚାର କରିକି ଦେଖାଯାଏ, ତ ସନ୍ତଙ୍କର ଯେଉଁ ଅନୁଗ୍ରହଟା ଦଣ୍ଡ ଠାରୁ ବହୁତ ଅଧିକ। ଦଣ୍ଡ ସେ କ'ଣ ଦେଲେ? ବୃକ୍ଷ ହେଇକି ରହିବା ପାଇଁ। ବୃକ୍ଷ ହେଇକି ରହିଲେ ତାଙ୍କ ପାଖରେ ସମ୍ପତ୍ତି ରହିବ ନାହିଁ ଏବଂ ସେ କୌଣସି ଭୋଗ କରିପାରିବେ ନାହିଁ, ସେଟା ହେଲା ଦଣ୍ଡ। କିନ୍ତୁ ଏଭଳି ଦଣ୍ଡ ପାଇଲା ପରେ ମଧ୍ୟ ଯେତେବେଳେ ସେ ମୁକଳିବେ, ସେ ପୁଣି ମଦାନ୍ଧ ହେବେ, ପୁଣି ଧନ ସମ୍ପତ୍ତି ତାଙ୍କୁ ମିଳିଯିବ। ଯେମିତି ଜଣେ ଅପରାଧୀକୁ ଯଦି ଜେଲରେ ତାକୁ 10 ବର୍ଷ ରଖିଦେବେ, ତାପରେ ଯେତେବେଳେ ବାହାରିବ ସେ ପୁଣି ଅପରାଧ କରିବ ନା। କିନ୍ତୁ ଯଦି ସାଧୁ ସନ୍ନ୍ୟାସୀ ଏ ଦଣ୍ଡ ତାଙ୍କୁ ଦେଇଥାନ୍ତେ, ତାହେଲେ ସେ ଯେତେବେଳେ ସେ ବୃକ୍ଷରୁ ମୁକଳିବା ପାଇଁ ଶ୍ରୀକୃଷ୍ଣଙ୍କର କୃପା, ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେବେ। ଆଉ ଶ୍ରୀକୃଷ୍ଣଙ୍କର ଦର୍ଶନ ଅର୍ଥ ହେଲା ଭବବନ୍ଧନରୁ ମୁକ୍ତି। ଶ୍ରୀକୃଷ୍ଣଙ୍କର ଯେଉଁ କରୁଣାରୁ ହିଁ ମାନେ ସେମାନଙ୍କୁ ଭଗବାନଙ୍କର ଦର୍ଶନ, ମାନେ ଶ୍ରୀକୃଷ୍ଣଙ୍କର ଯେଉଁ କରୁଣା ଥିଲା ସେଥିରୁ ସେମାନେ ଶ୍ରୀ ନାରଦଙ୍କର ଯେଉଁ ଅନୁଗ୍ରହ ହେଇଥିଲା ସେଥିରେ ସେମାନଙ୍କର ଉପଶାନ୍ତି ହେଇଥିଲା, ଭକ୍ତି ମଧ୍ୟ ପ୍ରାପ୍ତ ହେଇଥିଲା। ଏବଂ ନଳକୁବେର ଏବଂ ମଣିଗ୍ରୀବ ଦୁଇ ଜଣଙ୍କର ହୃଦୟରେ କ୍ରୋଧ ଆଦି ସବୁ ଚାଲି ଯାଇଥିଲା ଏବଂ ସେମାନଙ୍କର ମନ ବହୁତ ପରମ ଶାନ୍ତ ହେଇଯାଇଥିଲା। ଏବଂ ଏଭଳି ଭାବରେ ଶ୍ରୀ ନାରଦ ତାଙ୍କୁ ଅନୁଗ୍ରହ କରିଥିଲେ। ଶ୍ଲୋକ ମାନେ ଯେଉଁ 8ରେ ସେ କହୁଛନ୍ତି, ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଶ୍ରୀ ନାରଦ କହିଥିଲେ, ଯେଉଁ ଶ୍ରାପ ଦେଲା, ନ ହ୍ୟନ୍ତ ଯୁଷ୍ୟତ ଯସ୍ୟାନ ବୁଦ୍ଧି ଭ୍ରଂଶ ରଜଗୁଣ ଶ୍ରୀମଦାଧିଜାତ୍ୟ ୟତ୍ର ସ୍ତ୍ରୀ ଦ୍ୟୁତ ମାସବଃ। ଶ୍ରୀ ନାରଦଙ୍କର ଯେଉଁ ଉକ୍ତି ଥିଲା, ମାନେ ସେତେବେଳେ ସେ ଯେଉଁ କହୁଥିଲେ କି ମାନେ ବାସ୍ତବରେ ଶ୍ରୀମଦ ଧନ ସମ୍ପତ୍ତିର ଯେଉଁ ଆମର ଧନ ସମ୍ପତ୍ତିରେ ଯେଉଁ ମଦ ଆମକୁ ଯେତେବେଳେ ଗ୍ରାସ କରେ, ମାନେ ରଜଗୁଣୀ କର୍ମ କୁଳୀନତା ଆଦି ଅଭିମାନକୁ ମଧ୍ୟ ବୁଦ୍ଧିକୁ ନଷ୍ଟ କରିଦିଏ। ଶ୍ରୀମଦ ଦ୍ୱାରା ମାନେ ସ୍ତ୍ରୀ, ଜୁଆ, ମଦିରା ଏସବୁ ଗୁଡ଼ିକ ବଡ଼ ସରଳତାରେ ଆସିଯାଆନ୍ତି। ଏଇଟା କହନ୍ତି ବ୍ୟାକଡୋର ଏଣ୍ଟ୍ରି। ଆପଣ ଉପରେ ସାଧୁ, କିନ୍ତୁ ଆପଣଙ୍କ ପାଖରେ ଯଦି ବହୁତ ଧନ ସମ୍ପତ୍ତି, ଆପଣ ଦେଖିବେ ଆମେ ପେପରରେ ସବୁ ପଢ଼ନ୍ତି ବହୁତ ବାବା ମାନେ ସବୁ ଖରାପ କାମ କରୁଛନ୍ତି। ତାର କାରଣ ସେ ବାବା ମାନଙ୍କର ଦୋଷ କିଛି ନୁହଁ, ଦୋଷ ଏତିକି ସେ ଧନ ମଦ ତାଙ୍କ ପାଖରେ ଅଧିକ ଥାଏ। ସେ ଧନ ହିଁ ତାଙ୍କୁ ଏସବୁକୁ ନିମନ୍ତ୍ରଣ ଦେଇଦିଏ। ଯଦି ବାବାଙ୍କ ପାଖରେ କିଛି ନଥାନ୍ତା, ସେଥିପାଇଁ ବାବାଜୀ ଏମିତି ରହନ୍ତି। ସେମାନେ ମାନେ ଯେତେବେଳେ ବଂଶୀଧର ଦାସ ବାବାଜୀଙ୍କୁ ଯେତେବେଳେ ଲୋକ କିଛି ଦିଅନ୍ତି, ସେ ତାଙ୍କ ଯେତିକି ମାନେ ସେ ତାଙ୍କର ଖାଇବା ପିଇବା ଯେତିକି ଦରକାର, ବାକି ସବୁ ସେ ଧନ ଗୁଡ଼ିକ ନେଇକି ନଦୀରେ, କୌଣସି ଜାଗାରେ, ପୋଖରୀରେ ପକେଇ ଦିଅନ୍ତି, ପଳାଇ ଯାଆନ୍ତି। ସେ ରଖନ୍ତିନି ପାଖରେ। ସନ୍ନ୍ୟାସୀ ମାନଙ୍କର ଯେମିତି ଆମର ଅନ୍ୟ ସନ୍ନ୍ୟାସୀ ମାନଙ୍କୁ ମଧ୍ୟ ଆମେ ଦେଖିଛୁ, ଯେଉଁମାନେ ଆମ ବାବା ଗୁରୁ ମହାରାଜ ମଧ୍ୟ, ଆଉ ତାଙ୍କର ଗୁରୁ ଭାଇ ଯେଉଁମାନେ ମଧ୍ୟ ମୁଁ ଯେତେବେଳେ ଛୋଟ ଥିଲି ତାଙ୍କୁ ମାନେ ମିଳିଛି, ଆଉ ସେମାନେ ସବୁ ପଇସା ବାବଦରେ ବହୁତ ହୁସିଆର ସେମାନେ। ଆଉ ତାଙ୍କୁ କୌଣସି ଖାଦ୍ୟ ଦେ, ପଇସା ଯଦି ଦେଲ ସେ କାହାକୁ ଗୋଟେ ଦେଇଦେବେ କିମ୍ବା କୌଣସି ଜାଗାରେ ସେଟାକୁ ଲଗେଇଦେବେ, ସେ ରଖନ୍ତିନି ପଇସା ବିଲକୁଲ ବି ସାଧୁମାନେ। ଆଉ ମାନେ ତାଙ୍କର ତ ବ୍ୟାଙ୍କ ବାଲାନ୍ସ ତ ଛାଡ଼ିଦିଅ, ସେ ବଡ଼ ହୁସିଆରିରେ ମାନେ ସେମାନେ ରହନ୍ତି। ଏ ଯେଉଁଟାକି ଏଠି ଶ୍ରୀ ନାରଦ କହିଛନ୍ତି, କାରଣ ସେମାନେ ଶାସ୍ତ୍ରକୁ ଭଲ ଭାବରେ ଜାଣିଥାନ୍ତି। ଏବଂ ଏଠି ସେ କହୁଛନ୍ତି କି ଏଇ ଯେଉଁ କାରଣରୁ ଆପେ ଆପେ ସେଗୁଡ଼ିକ ତାଙ୍କୁ ଅନୁସରଣ କରିଥାଏ। ଶ୍ରୀମଦ ହେଇଥିବାରୁ ମାନେ ସ୍ୱତଃ ଏଠି ମାନେ ଏଠି ବୈଷ୍ଣବ ତୋଷଣୀ ମଧ୍ୟ କୁହାଯାଇଛି, ଶୀଘ୍ର ହିଁ ଯାହା ପାଖରେ ଶ୍ରୀମଦ ହେଇଯାଏ, ଯାହା ପାଖରେ ଧନ ସମ୍ପତ୍ତିର ଅହଙ୍କାର ଆସିଯାଏ, ଆପେ ଆପେ ତାଙ୍କ ପାଇଁ ସ୍ତ୍ରୀ, ଦ୍ୟୁତ କ୍ରୀଡ଼ା, ମାନେ ଜୀବହିଂସା, ଏ ତ ବହୁତ ସରଳ କଥା, ଜୁଆ ଖେଳ, ମାନେ ସବୁ ଗୁଡ଼ିକ ତାଙ୍କ ପାଖକୁ ଆସିଯାଇଥାଏ। ତେଣୁ ଏ ତିନି ମହାକାରଣରୁ କାମ ଏବଂ କ୍ରୋଧ ମାନେ ଆପେ ଆପେ ତାଙ୍କୁ ଅନୁସରଣ ମଧ୍ୟ କରନ୍ତି। କାମନା ଆସିଯିବ, ଲୋଭ ଆସିଯିବ, କ୍ରୋଧ ଆସିଯିବ। ତେଣୁ ଏସବୁ ଗୁଡ଼ିକର ମାନେ ମୋଚନ ପାଇଁ ଶ୍ରୀ ନାରଦ ତାଙ୍କୁ ଅନୁଗ୍ରହ କରିଥିଲେ। ଚକ୍ରବର୍ତ୍ତୀ ପାଦଙ୍କର ହେଲା ମାନେ ସେ କହୁଛନ୍ତି ଅନୁଗ୍ରହସ୍ୟ ଅର୍ଥ ଫଲଂ ଭଗବତ ସାକ୍ଷାତକାର ତଦର୍ଥ ଶ୍ରାପಂ ଦାସ୍ୟନ୍ନୀତି। ଚକ୍ରବର୍ତ୍ତୀ ପାଦଙ୍କ ମତ ହେଲା ବାସ୍ତବରେ ସେ ଯେଉଁ ଅନୁଗ୍ରହ କରିଥିଲେ, ମାନେ ଶ୍ରୀ ନାରଦଙ୍କର ଅନୁଗ୍ରହ ଅର୍ଥ ହେଲା ଭଗବତ ସାକ୍ଷାତକାର ଏମାନଙ୍କର ହଉ, ସେଇଥିପାଇଁ ଶ୍ରୀ ନାରଦ ଆସିଥିଲେ ତାଙ୍କ ପାଖକୁ। ମାନେ ଯେମିତି ଅତି ବତ୍ସଳ ପିତା ବାପା ଯିଏ ପୁଅକୁ ଅତି ଭଲ ପାଆନ୍ତି, ସିଏ ମାନେ ତାଙ୍କୁ ପୁଅ ଯଦି ଶୋଇପଡ଼ିଛି ତାଙ୍କୁ କ୍ଷୀର ପିଇବା ପାଇଁ ଯେତେବେଳେ ସେ ଆସନ୍ତି, ସେ ତା ପୁଅ ଯଦି ଉଠୁନାହିଁ ତାକୁ ଚିମୁଟିକି ଉଠାଇ ଦିଅନ୍ତି। ସେଥିରେ ଯେଉଁ ଚିମୁଟି ସେ କରନ୍ତି, ସେ ଚିମୁଟିଟା ହିଁ ଯେଉଁ ଚିମୁଟି ଦିଅନ୍ତି ସେତିକି ହିଁ ଶ୍ରୀ ନାରଦଙ୍କର ଶ୍ରାପ ଥିଲା। କିନ୍ତୁ ସେ ଉଠେଇଲା ପରେ ତାଙ୍କୁ ଯେତେବେଳେ ଜଗେଇ ଦେଲେ, ତାପରେ ତାଙ୍କୁ ଯେଉଁ କ୍ଷୀର ପେଇଦେଲେ, ସିଏ ହେଲା ଶ୍ରୀକୃଷ୍ଣଙ୍କର ଭକ୍ତି ତାଙ୍କୁ ପ୍ରଦାନ କରିଦେଲେ। ଏଥିରେ ଶ୍ରୀ ନାରଦଙ୍କର ଯେଉଁ ଶ୍ରାପ ଥିଲା ସେ ବହୁତ ମାନେ ଶ୍ରାପଟା କିଛି ନୁହେଁ, ଶ୍ରୀକୃଷ୍ଣଙ୍କର ଦର୍ଶନ, ଭବ ସାଗରରୁ ଉଦ୍ଧାର, ତା ତୁଳନାରେ ଶ୍ରାପର କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ତେଣୁ ଶ୍ରୀମଦରେ ବୁଦ୍ଧି ବାସ୍ତବରେ ବିନାଶ ହେଇଯାଏ। ଏ କଥା ମଧ୍ୟ ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାନେ ଧନ ସମ୍ପତ୍ତିର ଯେଉଁ ମଦ, ସେଇଟାକୁ ବହୁତ ସଜାଗ ରହିବା ଆବଶ୍ୟକ। ଜଣେ ଯଦି ମାନେ ଆମେ ଦେଖୁଛନ୍ତି ସାଧୁ ଲୋକ, ଆରେ ଇଏ କ'ଣ ଖାଇଦେଲା, ଇଏ କୋଉଠି ବସିଲାଣି, ମାନେ ଇଏ ସ୍ତ୍ରୀ ସହିତ କଥା, ଆମେ ସେଇଟାକୁ ଆମେ ଭାବନ୍ତି ବହୁତ ପାପ କାମ ସେ କରୁଛନ୍ତି। କେବଳ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରଥମେ ଚେକ୍ କରିଦିଅ, କେତେ ଧନ ତାଙ୍କ ପାଖକୁ ଶିଷ୍ୟମାନେ ଦେଉଛନ୍ତି, ସେଇଥିରୁ ଆପଣ ବିଚାର କରନ୍ତୁ କିଏ ସାଧୁ ଆଉ କିଏ ଅସାଧୁ। ବାସ୍ତବରେ ଯେ ଧନକୁ ପ୍ରପର ମାନେ ଠିକ ଜାଗାରେ ଯେ ବ୍ୟୟ କରିଦିଏ ସେ ହିଁ ସାଧୁ, ଯେଉଁଟାକି ଏ ଜାଗାରେ କୁହାଯାଇଛି। ଅନ୍ୟଥା ଜଣେ ଅଭିନୟ କରିପାରେ କି ଆମେ ଉପରେ ଉପରେ କି ଆମେ ସ୍ତ୍ରୀ ସଙ୍ଗ କରୁ, ଅବୈଧ ସ୍ତ୍ରୀ ସଙ୍ଗ କରୁନାହାନ୍ତି, ବା ଆମେ କୌଣସି ପ୍ରକାର ଦ୍ୟୁତ କ୍ରୀଡ଼ା କରୁନାହାନ୍ତି, ଆମେ ତ କିଛି କରୁନୁ, କିନ୍ତୁ ଆମ ପାଖରେ ବହୁତ ପଇସା ଅଛି, ସେତିକି ଯଥେଷ୍ଟ। ସେ କେବେ ହେଲେ କୌଣସି ଜାଗାକୁ ଆମକୁ ଖରାପ କାମ ନିଶ୍ଚିତ ରୂପେ କରିଦେବ। ସେଥିପାଇଁ ଏ ବିଷୟରେ ସତର୍କ ରହିବା ଉଚିତ। କେବଳ ସାଧୁମାନେ ନୁହେଁ, ଆପଣମାନେ ସମସ୍ତେ, ମୁଁ ମଧ୍ୟ, ଆମେ ଯଦି ପଇସାକୁ ଠିକ୍ ଭାବରେ ବ୍ୟୟ ନ କରିବା, ତାହେଲେ ସେ ପଇସା ଆମକୁ ଏଭଳି ଭାବରେ ଖରାପ କାମରେ ଆମମାନଙ୍କୁ ନେଇଯିବ। ଏଠି ତାପରେ ଶ୍ଲୋକ 9ରୁ 12 ପର୍ଯ୍ୟନ୍ତ ପାଠ କରନ୍ତୁ, ଅନୁବାଦ ଦେଖନ୍ତୁ। ହନ୍ୟନ୍ତେ ପଶବୋ ୟତ୍ର ନିର୍ଦୟୋର୍ଜିତାତ୍ମଭିଃ ମନ୍ୟମାନେରିମଂ ଦେହମଜରା ମୃତ୍ୟୁ ନଶ୍ୱରಂ ଦେବ ସଂଗୀତମପ୍ୟନ୍ତେ କୃମି ବେଡ଼ି ଭସ୍ମ ସଂଗୀତಂ ଭୂତଧୃକ୍ ତତ୍କୃତେ ସ୍ୱାର୍ଥଂ କିଂ ବେଦ ନିରୟୋ ୟତଃ ଦେହଃ କିମନ୍ନ ଦାତୁଃ ସ୍ୱନିଷେକ୍ତୁ ମାତୁରେବ ଚ ମାତୁଃ ପିତୁର୍ବାଲିନଃ କ୍ରେତୁରଗ୍ନେ ଶୁନେ ଅପି ବା। ଏବଂ ସାଧାରଣଂ ଦେହମବୈବ୍ୟକ୍ତ ପ୍ରଭାବାପ୍ୟୟಂ କୋ ବିଦ୍ୱାନାତ୍ମସାତ୍ କୃତ୍ୱା ହନ୍ତି ଜନ୍ତୁ ନୃତେ ଅସତଃ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶ୍ଚର୍ଯ୍ୟ ମଦନ ଓ ଶ୍ରୀମଦ ଅନ୍ଧ ହୋଇ ଇନ୍ଦ୍ରିୟମାନଙ୍କ ବଶରେ ରହିଥିବା କ୍ରୂର ପୁରୁଷ ନିଜର ନାଶବାନ ଶରୀରକୁ ଅଗୋଚର ଅମର ବୋଲି ନିରୋଧି ନିଏ ଓ ବିଭିନ୍ନ ପଶୁଙ୍କୁ ହତ୍ୟା କରେ। ଯେଉଁ ଶରୀରକୁ ଭୂଦେବ, ନରଦେବ, ଦେବ ଆଦି ନାମରେ ନାମିତ ଓ ସମ୍ବିଧିତ କରାଯାଏ, ଶେଷରେ ତାର ତିନି ପ୍ରକାର ଗତି ହୋଇଥାଏ। ଏହି ଶରୀରକୁ ପୋକ ଜନ୍ମି ପଡ଼ନ୍ତି, ନଚେତ୍ ଏହାକୁ କୁଆ ଶାର୍ଗୁଣା ଖାଇ ବିଷ୍ଠାରେ ମିଶ୍ରିତ କରିଦିଅନ୍ତି କିମ୍ବା ଏହାକୁ ଜଳି ପୋଡ଼ି ପାଉଁଶ ହୋଇଯାଏ। ଏହିଭଳି ଶରୀର ପାଇଁ ପ୍ରାଣୀମାନଙ୍କ ପ୍ରତି କ୍ରୋଧ ଦ୍ରୋହ କଲେ ମନୁଷ୍ୟ ନିଜର ଯେଉଁ ସ୍ୱାର୍ଥିକ ସିଦ୍ଧି ବା କରିବା, ଏପରି କରିବା ଫଳରେ ତାକୁ ନରକ ଗତି ହିଁ ମିଳିବ। ଆରେ, ଏ ଶରୀରଟା କାହାର ସମ୍ପତ୍ତି? ଏହା ଅନ୍ନ ଦେଇ ପାଳନ ପୋଷଣ କରିଥିବା ଲୋକଙ୍କର ନା ଗର୍ଭଧାନ କରିଥିବା ପିତାଙ୍କର? ଏହି ଶରୀରଟା ଏହାକୁ 9 ମାସ ଗର୍ଭରେ ଧରିଥିବା ମାଙ୍କର ନା ମାଙ୍କୁ ଜନ୍ମ ଦେଇଥିବା ତାଙ୍କ ବାପା ଅଜାଙ୍କର? ଯେଉଁ ବଳବାନ ପୁରୁଷ ଏହାକୁ କାମରେ ଲଗାଇ ଖଟାଏ ତାର ନା ଯେ ଏହାକୁ କ୍ରୀତଦାସ କରି କିଣିନିଏ ତାର? ଯେଉଁ ଚିତାଗ୍ନିରେ ଏହା ଜଳିଯାଏ ତାହାର ନା ଯେଉଁ କୁକୁର ବିଲୁଆ ଏହାକୁ ଖଣ୍ଡ ଖଣ୍ଡ କରି ଖାଇଯିବାକୁ ଆଶା କରି ଜଗି ବସିଛନ୍ତି ସେମାନଙ୍କର? ଶରୀର ହେଉଛି ଏକ ସାଧାରଣ ବସ୍ତୁ। ଏହା ପ୍ରକୃତିରୁ ଜାତ ହୁଏ ଏବଂ ଦିନେ ପୁଣି ସେହି ପ୍ରକୃତିରେ ମିଶିଯାଏ। ସ୍ଥିତି ଏପରି ହୋଇଥିବା ବେଳେ ମୂର୍ଖ ପଶୁମାନଙ୍କର ଛଡ଼ା ଏପରି ଯେଉଁ ବୁଦ୍ଧିମାନ ମନୁଷ୍ୟ ଅଛି, ଯେ କି ଏହାକୁ ନିଜର ଆତ୍ମା ମନେକରି ଏହା ପାଇଁ ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେବ, ଅନ୍ୟମାନଙ୍କର ପ୍ରାଣ ନେଇଯିବ? ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଜୟ ଜଗନ୍ନାଥ, ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ନାରଦ ଆଗକୁ ମାନେ କହୁଛନ୍ତି, ଐଶ୍ୱର୍ଯ୍ୟ ମଧ୍ୟ ଶ୍ରୀମଦରୁ ଅନ୍ଧ ହୋଇ ଇନ୍ଦ୍ରିୟର ବଶରେ ରହୁଥିବା କ୍ରୂର ପୁରୁଷ ନିଜର ନାଶବାନ ଶରୀରକୁ ଅଜର ଅମର ମାନିକି କ'ଣ କରେ ନା ପଶୁ ହତ୍ୟା କରିଥାଏ। ଶ୍ରୀ ନାରଦ ଏ ଜାଗାରେ ପଶୁ ହତ୍ୟା କାହିଁକି କହିଲେ? ମାନେ ଦେହ ଜରା ମୃତ୍ୟୁ ନଶ୍ୱରମ, ମାନେ ହନ୍ୟନ୍ତେ ପଶବ ୟତ୍ର। ଏଠି ମାନେ ଜଣାପଡ଼ୁଛି ଧନମଦ ପୁରୁଷ କ'ଣ କରେ, ନଶ୍ୱର ଦେହକୁ ଅଜର ଅମର ତ ପ୍ରଥମେ ମାନେ। ଶ୍ରୀଧର ସ୍ୱାମୀପାଦ ଏ ଯୋଉ ଶ୍ଲୋକ ଯୋଉ 10ରେ ସେ କହୁଛନ୍ତି, ନରଦେବ ଭୂଦେବ ଆଦି ସଂଜ୍ଞା ମଣିଷକୁ ମିଳିଥାଏ। ଏ ଭୂମିର ମାଲିକ କିଏ ନା ଅମକ ବ୍ୟକ୍ତି, ସିଏ ହେଲା ଭୂଦେବ ହେଇଗଲା। ଏ ଲୋକମାନଙ୍କର ମାଲିକ କିଏ ନା ଇଏ ହେଲା ନରଦେବ। ଏଭଳି ଭାବରେ ସଂଜ୍ଞା ଲୋକଙ୍କୁ ମିଳିଥାଏ। କିନ୍ତୁ ତାକୁ ବାସ୍ତବରେ କୁକୁର ଏବଂ ଅନ୍ୟମାନଙ୍କ ଦ୍ୱାରା ଯେତେବେଳେ ଖାଇ ଦିଆକି ବିଷ୍ଠାରେ ପରିଣତ କରାଯାଏ, ତାହେଲେ ଶରୀରର ଗୋଟେ ଗତି ହେଇଯାଏ, ଯାହାକୁ ନରଦେବ କୁହାଯାଏ, ସିଏ ଆଉ ଗୋଟେ ପଶୁର ବିଷ୍ଠା ହେଇଯାଏ। କାରଣ ପଶୁ ଯେତେବେଳେ ସେଟାକୁ ଶରୀରକୁ ଖାଏ, ଆମ ଦେହକୁ ଖାଏ, ଖାଇଲା ପରେ ତା ଶରୀରରେ ସେଟା ହଜମ ହେଇକି ମାନେ ସିଏ ଟଏଲେଟ୍ କରିଦିଏ। ଏଭଳି ଭାବରେ ବେଳେବେଳେ ଶରୀରକୁ ଯଦି ମନେକର କୋଇ ଲୋକ ସଂସ୍କାର କରନ୍ତି, ମାନେ ସାଧାରଣ ଲୋକ ଯିଏ ବାହାରେ ମରିଯାଆନ୍ତି ତାଙ୍କୁ ତ କିଏ ଖାଇଦିଏ, କିନ୍ତୁ ଯେଉଁ ଜାଗାରେ ତାଙ୍କର ଘର ଲୋକ ଅଛନ୍ତି ତାଙ୍କୁ ସଂସ୍କାର କରନ୍ତି, ସେମାନେ ଜଳାଇ ଦିଅନ୍ତି। ଜଳାଇ ଯେତେବେଳେ ଦିଅନ୍ତି ସେ ତା ମାନେ ଶରୀର ଭସ୍ମ ହେଇଯାଏ। ଆଉ ଯଦି ଜଣେ ଜଣେ ତାକୁ ମାନେ ଏଥିରେ ରଖିକି ମାନେ ପୋତି ଦିଅନ୍ତି, ସେ ଜାଗାରେ ଶରୀରରୁ କୃମି ଆଉ କୀଟମାନେ ସବୁ ସୃଷ୍ଟି ହେଇଯାଆନ୍ତି। ଏଭଳି ଭାବରେ ତିନି ପ୍ରକାରର ବାସ୍ତବରେ ମାନେ ଶରୀରର ଗତି ଥାଏ। ତଥାପି ମଧ୍ୟ ଏ ଶରୀରରେ ଲୋକ ପୁଣି ଦ୍ରୋହ କରନ୍ତି, ମାନେ କହନ୍ତି ମୁଁ ତାକୁ ଦେଖିବା ପାଇଁ ଚାହେଁନି, ସିଏ ମୋର ଶତ୍ରୁ, ତାକୁ ହଟାଇ ଦିଅ, ତାକୁ ମାରିବା ପାଇଁ ଉପାୟ। ବହୁତ ପ୍ରକାରର ଲୋକମାନଙ୍କର ଏଭଳି ସବୁ ଚିନ୍ତାଧାରା ଥାଏ, ଯେଉଁଟାକି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ମାନେ ଏଭଳି ଭାବରେ ମାନେ ଆମେ ବାସ୍ତବରେ ଯଦି ଜାଣିବା ନାହିଁ, ଜାଣିବା କି ବାସ୍ତବରେ ଶରୀର କାହାର, ଏ ଶରୀର ପିତାଙ୍କର ନା ମାତାଙ୍କର, ଅଥବା ମାକୁ ଯିଏ ଜନ୍ମ ଦେଇଛନ୍ତି ଅଜାଙ୍କର? ତାହେଲେ ବାସ୍ତବରେ ଏ ଶରୀରର ବାସ୍ତବର ଗତି ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ବଡ଼ ଆଶ୍ଚର୍ଯ୍ୟ ଲାଗିବ। ଶରୀରର ବାସ୍ତବରେ ଯେମିତି କେହି ତାକୁ ପଇସା ଦେଇକି କିଣନ୍ତି ନାହିଁ। ଯେତେବେଳେ ମରିଯିବ ବ୍ୟକ୍ତି, ତାର କୌଣସି ମୂଲ୍ୟ ନଥାଏ। ଯଦି ସେ ବଞ୍ଚିଥିବ ତାହେଲେ ତାର କିଡନୀ, ଆଖି ମାନେ ତାର ମୂଲ୍ୟ ଥାଏ। ଯେତେବେଳେ ସେ ମରିଗଲାଣି, ଘଣ୍ଟେ 2 ଘଣ୍ଟା ହେଇସାରିଲାଣି, ତା ଶରୀରର କୌଣସି ଶରୀରର ଅଙ୍ଗ ମଧ୍ୟ କାହାର କୌଣସି କାମରେ ଆସେ ନାହିଁ, ତାର ମୂଲ୍ୟହୀନ ହେଇଯାଏ ସିଏ। ଆଉ ତାପରେ ଏ ଅଗ୍ନି ତାକୁ ତ ଜଳାଇ ଦିଏ, କୁକୁର ଆଦି ସମସ୍ତେ ସେମାନେ ଖାଇଦିଅନ୍ତି। ଏଇଭଳି ଭାବରେ ବାସ୍ତବରେ ଶରୀରର ଗତି ବିଷୟରେ ମାନେ ଚିନ୍ତା କଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଯେଉଁ ଶରୀରକୁ ଆମେ ଧାରଣ କରନ୍ତି, ଯେଉଁ ଶରୀରକୁ ପ୍ରତ୍ୟହ ଆମେ ବଡ଼ ମାନେ ଭଲ ଭାବରେ ତାକୁ ସ୍ନାନ କରାଇ, ମାର୍ଜନ କରି, ଭଲ କପଡ଼ା ପିନ୍ଧେଇ, ଭଲ ଘର ଭିତରେ ଭଲ ପଲଙ୍କରେ ଭଲ ବସ୍ତୁ ଖାଇ ପିଇକି ଆମେ ବଢ଼ାନ୍ତି ଶରୀରକୁ, କିନ୍ତୁ ଶରୀରର ମୂଲ୍ୟ ଆମେ ଜାଣିନଥାନ୍ତି। ସେ କଥାକୁ ଶାସ୍ତ୍ର ମାଧ୍ୟମରେ ହିଁ ଜଣାପଡ଼ିଥାଏ। ମାନେ ଏଭଳି ଭାବରେ ସେ କହୁଛନ୍ତି କି ଏଭଳି ଭାବରେ ଶରୀର, ଆମର ଦେହ ବାସ୍ତବରେ ପ୍ରକୃତିର ଗୋଟେ ଜାତ। ପ୍ରକୃତି ତାକୁ ଏଭଳି ଭାବରେ ମାନେ ପିତା ମାତାଙ୍କର ବୀର୍ଯ୍ୟରୁ, ମାନେ ପିତାଙ୍କର ବୀର୍ଯ୍ୟ ମାତାଙ୍କ ରଜରୁ ସେ ମିଳିତ ହୋଇ ଗୋଟେ ଛୋଟ ବୁଦବୁଦା ଧୀରେ ଧୀରେ ବଡ଼ ହୁଏ ଏବଂ ଏତେ ବଡ଼ ହେଇଥାଏ କି ସେ ମାତାଙ୍କ ଗର୍ଭରୁ ବାହାରି ଆସେ। ତାଠୁ ବଡ଼ ହେଲେ ସେ ଆସିପାରିବ ନାହିଁ। ବାହାରେ ପୁଣି ଖାଇ ପିଇକି ଶରୀରକୁ ବଡ଼ା ବଡ଼ କରିକରି ବହୁତ ବଡ଼ ହେଇଗଲା ଏବଂ ସିଏ ଅହଙ୍କାର ତା ଭିତରେ ପ୍ରବେଶ କରିଗଲା, ମୁଁ ହେଲି ସବୁ କିଛି। ପୁଣି କିଛି ଦିନ ପରେ ସେ ଶରୀରକୁ ଛାଡ଼ିକି ସେ ଚାଲିଯାଏ। ଏଭଳି ଭାବରେ ମାନେ ଯଦି ଶରୀରର ଗତି, ତାହେଲେ ଆମ୍ଭେମାନେ ଶରୀର ହେଲା ପ୍ରକୃତିର ଗୋଟେ ପ୍ରଭାବ। ଏଭଳି ଭାବରେ ଆମେମାନେ ଶରୀର ମଧ୍ୟ ନଷ୍ଟ ହେଇଯାଏ। ସେଥିପାଇଁ ଆମେମାନେ ଏ ଶରୀରରେ ଥିବା ଆତ୍ମା ପ୍ରତି ଆମେମାନେ ସଜାଗ ରହିବା ଉଚିତ ଏବଂ ଅନ୍ୟ ଜୀବକୁ ହିଂସା କରିବା ଉଚିତ ନୁହେଁ। ବୈଷ୍ଣବ ତୋଷଣରେ କୁହାଯାଇଛି ଲୋକମାନେ ଏଠି ଆକ୍ଚୁଆଲି ଶ୍ରୀ ନାରଦ ଯେଉଁ କହିଛନ୍ତି, ଜୀବ ଲୋକମାନେ ବାସ୍ତବରେ ଭୋଜନ ପାଇଁ ଜୀବମାନଙ୍କୁ, ପଶୁମାନଙ୍କୁ ବଧ କରନ୍ତି। ମାନେ ଯେଉଁମାନେ ଦେଖନ୍ତୁ ନନଭେଜ ଖାଉଛନ୍ତି, ତାଙ୍କ ପାଇଁ ଏ ଜାଗାରେ ମାନେ ବୈଷ୍ଣବ ତୋଷଣରେ କୁହାଯାଇଛି କି ସେମାନେ କେବଳ ନିଜର ସୁଖ ପାଇଁ ହିଁ ଲୋକଙ୍କୁ ମାନେ ଅନ୍ୟମାନଙ୍କୁ ହତ୍ୟା କରିକି ସେ ଖାଆନ୍ତି। ଏଥିରେ ପ୍ରକଟ ହେଉଛି ବାସ୍ତବରେ ସେମାନଙ୍କର ଭକ୍ଷ୍ୟ ଅର ଅଭକ୍ଷ୍ୟର ବିଚାର ମଧ୍ୟ ନଷ୍ଟ ହେଇଯାଇଥାଏ। ଅତ୍ୟଧିକ ଧନୀ ସେମାନଙ୍କୁ ତାଙ୍କୁ ଯଦି କହିବ କି ନା ଏ ଯେଉଁ ଭାତ ଡାଲମା ଖାଇଦେ, ସେଇଥିରେ ପେଟ ଭର୍ତ୍ତି ହେବ, ବା ରୁଟି ଟିକେ ତରକାରୀ ଖାଇଦେ, ସେମାନେ କହିବେ ଅଣ୍ଡା କାହିଁ ଖାଇବୁ, ଆମେ ତ ମାନେ ଅନ୍ୟ ବ୍ରାଣ୍ଡର ମାନେ ଇଏ ଆଣିବେ, କ'ଣ ମଦ ଆଣନ୍ତି, ମଦ ପିଇବେ ଏବଂ ମାନେ ତା ଖାଇବା ପାଇଁ ସେମାନେ ନନଭେଜ ତାଙ୍କୁ ଦରକାର, ନହେଲେ ତାଙ୍କୁ ସ୍ୱାଦ ଆସିବ ନାହିଁ ଇତ୍ୟାଦି। ଏସବୁ ଆପେ ଆପେ ସେ ଯେଉଁ ବିଚାରଟା ଏ ଧନ ମଦରୁ ବାସ୍ତବରେ ବୁଦ୍ଧିରେ ସେ ବିଚାରଟା ଚାଲିଯାଏ। ଯଦି ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି, ତାହେଲେ କିଛି ଫଳ କି ଟିକେ କ୍ଷୀର ବା ମାନେ ଡାଲମା କି ମାନେ ଭାତ ଆଉ ରୁଟି ଏଇଗୁଡ଼ା ଖାଇଲେ ଶରୀର ଠିକ୍। ଗୋଟେ ଜଣେ ମଣିଷ ମାନେ ଖାଇବା ପାଇଁ ବହୁତ କମ୍ ପଇସାର ଆବଶ୍ୟକତା, କିନ୍ତୁ ଅତ୍ୟଧିକ ଧନ ଯେତେବେଳେ ଥାଏ ସେମାନେ ଏଭଳି ଭାବରେ ମାନେ ସେମାନେ ତାଙ୍କର ବିଚାର ଚାଲି ଯାଇଥାଏ କି ବାସ୍ତବରେ ଏ ଜାଗାରେ କହୁଛନ୍ତି ମାନେ ବୈଷ୍ଣବ ତୋଷଣୀରେ କି ବାସ୍ତବରେ ଭକ୍ଷ୍ୟ ଅଭକ୍ଷ୍ୟର ବିଚାର ମଧ୍ୟ ତାର ସମାପ୍ତ ହେଇଯାଇଥାଏ। ତେଣୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯେଉଁ ମାନେ ଶରୀର ଅଜର ଏବଂ ଅମର, ମଣିଷ ଭାବିଥାଏ କି ମୁଁ କେବେ ହେଲେ ମରିବି ନାହିଁ, କିନ୍ତୁ ସେ ଶରୀର ମଧ୍ୟ ପରେ ମୃତ୍ୟୁବରଣ କରିଥାଏ। ତେଣୁ ଏଭଳି ଭାବରେ ଶରୀରର ଗତି ଥାଏ। ତେଣୁ ଦେହ ବାସ୍ତବରେ ତୁଚ୍ଛ, ଦେହର କୌଣସି ଅର୍ଥ ନାହିଁ। ଆଉ ଯେତେବେଳେ କୌଣସି ବୁଦ୍ଧିମାନ ବ୍ୟକ୍ତି ବାସ୍ତବରେ ଦେହରେ ସେ ଯେଉଁ ଆତ୍ମା ରୂପରେ ନିଜକୁ ଅଙ୍ଗୀକାର କରେ, ଯେ ନିର୍ବୁଦ୍ଧିଆ ସେ କେବେ ହେଲେ ଦେହର ମାନେ ଅର୍ଥକୁ ସେ ଜାଣିପାରେ ନାହିଁ। ହଁ, ମାତାଜୀ କ'ଣ କହୁଛନ୍ତି?
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଗୋଟେ ତ ଜିନିଷ ଆସିଲା, ଆପଣ ଯେତେବେଳେ ଶ୍ରୀମଦ ବିଷୟରେ କହିଲେ, ମନକୁ ଆସିଲା କି ପ୍ରାରବ୍ଧରୁ ଆପଣଙ୍କୁ ବହୁତ ସମୟରେ ଆମେ ଭାବୁଛୁ କି ଆଚ୍ଛା, ଗୋଟେ ତ ହଁ, ଆପଣଙ୍କର ଯୋଉ କ୍ରିୟମାଣ କର୍ମ ଦ୍ଵାରା ଆପଣ ଧନ ବି ଅର୍ଜନ କରୁଛନ୍ତି ଡେଫିନେଟଲି, ବଟ୍ ପ୍ରାରବ୍ଧରୁ ବି ବହୁତ ଜଣଙ୍କୁ ଯୋଉମାନଙ୍କୁ ମିଳିଛି, ଯେମିତି ନଳ କୁବେର, ସେମାନଙ୍କୁ ତ ପ୍ରାରବ୍ଧରୁ ହିଁ ଏ ସ୍ଥିତି ମିଳିଲା ସେ ଧନର। ତ ଅଫକୋର୍ସ ଏମିତି this is not to negate କି ତାଙ୍କର କେବେ ଆକାଂକ୍ଷା ହିଁ ନଥିଲା। ତାଙ୍କର ଡେଫିନେଟଲି ସେଇ ସଂକଳ୍ପ ଥିବ, ସେଥିପାଇଁକା ପୁଣ୍ୟ ଆକୃ କରି କରିକି ତାଙ୍କୁ ମିଳିଲା। ତ ସେଇ ଆଶାଟା ଯୋଗୁ ହିଁ ସେମାନଙ୍କୁ ମଦ ଆସିଲା। ତ ଏଇଠି ପ୍ରଶ୍ନ ଏଇଆ ଆସିଛି ମନକୁ କି ଆମେ ଯଦି ଜାଣିବି ଧର ଗଲୁ କି ଏଥିରେ ଶ୍ରୀମଦ ଆସିବ, ଯେମିତି ଇନ୍ଦ୍ରଙ୍କର ଆପଣ ସେଥିର କହିଥିଲେ, ଯେତେବେଳେ ସେ ପୋଷ୍ଟ ପାଇଲେ ନୂଆ ନୂଆ, ତ ସେ ବୃହସ୍ପତିକୁ, ତ ସେଟା ଆପେ ଆପେ ହିଁ ଆମକୁ ଗ୍ରାସ କରିଦବ ଯଦି ଭଗବାନ ନିଜର ସ୍ୱାମିତ୍ୱକୁ ସେଠି ପ୍ରକାଶ ନ କରିବେ ଆମ ଆଗରେ। ତ ଯେପର୍ଯ୍ୟନ୍ତ ତାଙ୍କ କୃପା ନାହିଁ କି ନିଜେ ଧନଠୁ ଦୂରେଇକି କି ଧନ ପାଖରେ ରହିକି ତାର ସ୍ଥିତି ପରିବର୍ତ୍ତନ ହେଇପାରିବ କି ମାନେ କି ସେ ନିଜକୁ ମଦଠୁ ବଞ୍ଚେଇ ପାରିବ କି କେବଳ ଜ୍ଞାନ ଦ୍ଵାରା ଜାଣିକି କି ଏଥିରୁ ମଦ ଆସେ?
ନିଶ୍ଚିତ ରୂପେ ଆପଣ ସୁନ୍ଦର ପ୍ରଶ୍ନ କଲେ। ବାସ୍ତବରେ ଯୋଉଟାକି ଆମେ ପୂର୍ବରୁ ଟିକେ ବିଚାର କରିଥିଲେ, ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିଥିଲେ କି ଧନ ରହିବାଟା ବଡ଼ କଥା ନୁହଁ, ଧନ ମାନେ ଇନକମ୍ କରିବାଟା ମଧ୍ୟ ବଡ଼ କଥା ନୁହଁ। ମାନେ କାହା ପାଖରେ ବହୁତ ପଇସା ଅଛି, ଯାହା ପାଖରେ କମ୍ ଅଛି, କିନ୍ତୁ ଧନ ବ୍ୟୟରୁ ହିଁ, ଧନ ଖର୍ଚ୍ଚ କେମିତି କରୁଛନ୍ତି ତାରି ଉପରେ ହିଁ ଆମର ଭାଗ୍ୟ ନିର୍ଦ୍ଧାରିତ ହେଇଥାଏ। ସେଥିପାଇଁ ନିଶ୍ଚିତ ରୂପେ ଆପଣ ଯେବେ ଯେଉଁ ଲାଷ୍ଟରେ କହିଲେ, ଭଗବାନଙ୍କର କୃପା, ସାଧୁଙ୍କର କୃପା ଯଦି ଆପଣଙ୍କ ଉପରେ ରହିବ, ତାହେଲେ ସେ ଧନର ଉପଯୁକ୍ତ ବ୍ୟୟ ହେବ। ନହେଲେ ସେ ଧନ ଆମେ ଯଦି ତା ଉପରେ ମଦ ଆସିବାଟା ବଡ଼ ସ୍ୱାଭାବିକ କଥା। ଏଥିରେ ଆଶ୍ଚର୍ଯ୍ୟ ବ୍ୟକ୍ତ କରାଯାଇ ନାହିଁ। ଉଲ୍ଟା କୁହାଯାଇଛି କି ଧନ ତାଙ୍କ ପାଖରେ ଧନ ଅଭିମାନ ରହିଥିବାରୁ ହିଁ ପାପ କାର୍ଯ୍ୟ ତାଙ୍କ ପାଖକୁ ଆସିଲା। ଏବଂ ଏଥିରେ ସେ ମାନେ ସେଥିପାଇଁ କହିନାହାନ୍ତି କି ଧନ କେମିତି ଆସିଲା ତାଙ୍କ ପାଖକୁ। ଧନ ତ ତାଙ୍କ ଯେମିତି ଆପଣ କହିଲେ ପୂର୍ବଜନ୍ମର କୃତରୁ ହିଁ ମାନେ ତାଙ୍କ ପାଖରେ ସମ୍ପତ୍ତି ଆପେ ଆପେ ପ୍ରାପ୍ତ ହେଇଥିଲା। ଏଇଟା ନିଶ୍ଚିତ ସତ କଥା। ମାନେ ଏଠି ଯେତେବେଳେ ସେମାନେ ନିଜେ ଧନୀ ହେଇକି ଜନ୍ମ ହେଇଛନ୍ତି ଆଉ ସେ ଧନର ଅଧିକାର ତାଙ୍କ ପାଖରେ ଥିଲା, କିନ୍ତୁ ସେ ଧନର ଅଧିକାର ରହିଥିବାରୁ ତାଙ୍କ ପାଖରେ ଦୁର୍ଗୁଣ ମଧ୍ୟ ଆସିଥିଲା। ଏଇ କଥା ଉପରେ ବିଚାର ହେଉଛି। ସେଠି ଆପଣ ସାଧାରଣ ଦେଖିବେ ଜଗତରେ ମଧ୍ୟ ଯେଉଁମାନେ ବଡ଼ ଲୋକ, ସେମାନେ ବହୁତ ସରଳତାରେ ବଡ଼ ପାପ କାର୍ଯ୍ୟ କରନ୍ତି, ଯେଉଁଟାକୁ କି ସାଧାରଣ ଲୋକ ଭାବି ପାରନ୍ତି ନାହିଁ। ସେମାନେ ବହୁତ ସରଳତାରେ କାହାକୁ ମାରିଦିଅନ୍ତି, ବହୁତ ସରଳତାରେ ସେମାନେ ମାନେ ସ୍ତ୍ରୀମାନଙ୍କ ସହିତ ବ୍ୟଭିଚାର କରନ୍ତି। ସେ ବିଷୟରେ ମାନେ ତାଙ୍କ କୋର୍ଟ କଚେରୀ ପୁଲିସ ମାନେ ସେ ସବୁ ଗରିବ ଲୋକଙ୍କ ପାଇଁ ଥାଏ। ସେ କାହିଁକି ହେଇପାରେ ନାହିଁ? କାରଣ ଧନ ମଦରେ ଏଗୁଡ଼ା ଆପେ ଆପେ ଆସିଥାଏ, ଯେଉଁଟାକି ଜାଗାରେ ବିଚାର ହେଇଛି। ଆଉ ତେଣୁ ଏଠି ନିଶ୍ଚିତ ରୂପେ ଯେପର୍ଯ୍ୟନ୍ତ ଭଗବାନଙ୍କ କୃପା, ସାଧୁଙ୍କର କୃପା, ଏଠି ଶ୍ରୀ ନାରଦ କୃପା କରିବା ପାଇଁ ଆସିଥିଲେ ମାନେ ଧନୀ ଲୋକଙ୍କ ଉପରେ ଯେଉଁମାନେ ପାପ କାର୍ଯ୍ୟ କରୁଥିଲେ। ଆଉ ଏଇ ଜାଗାରେ ଆପଣ ଜାଣିଛନ୍ତି ମାନେ ସେମାନେ କ'ଣ ଆଇଁଷ ଖାଉଥିଲେ କି? ସେମାନେ କ'ଣ ନନଭେଜ ଖାଉଥିଲେ କି? ନହେଲେ ଶ୍ରୀ ନାରଦ ଏଠି କାହିଁକି କହିଲେ କି ଲୋକ ତାଙ୍କର ମାନେ ସ୍ୱାଦ ପାଇଁ ଭକ୍ଷ୍ୟ ଅଭକ୍ଷ୍ୟର ବିଚାର ନ କରି ସେ ପଶୁକୁ ହତ୍ୟା କରନ୍ତି? ତାର କାରଣ କ'ଣ? ଏଇ କଥାଟା ଉଠିଲା କାହିଁକି? ମାନେ ସେମାନେ ମଦ୍ୟ ଖାଇଥିଲେ, ମଦ୍ୟ ପିଇଥିଲେ, ମଦ୍ୟ ସହିତ ନନଭେଜ କି ଖାଇଥିଲେ କି? ଆଉ ଏ ବିଷୟରେ ମଧ୍ୟ ସନ୍ଦେହ ଉଠୁଛି, କାରଣ ଶ୍ରୀ ନାରଦ ନହେଲେ ଏଇ କଥାଟା କହିଥାନ୍ତେ, ଉଠାଇଥାନ୍ତେ କାହିଁକି? ତେଣୁ ଯେତେବେଳେ ମାନେ ଧନ ସମ୍ପତ୍ତିର ମଦ ଆସିଥାଏ, ଏ ପାପ କାର୍ଯ୍ୟ ଗୁଡ଼ିକ ବଡ଼ ମାନେ ବଡ଼ ସୁବିଧାରେ ତାଙ୍କ ପାଖକୁ ଆସିଥାଏ। ସେ ଉପରେ ଏଠି ଚର୍ଚ୍ଚା ହେଉଛି। କାହାକୁ ଧନ ମିଳିଛି ଜନ୍ମରୁ, କାହାକୁ ମିଳିନାହିଁ, ସେଥିରେ କୌଣସି ଯାଏସ ନାହିଁ। ଯଦି ଧନ ଆପଣଙ୍କୁ ମିଳିଛି, ଆପଣ ସେଠୁ ଦୂରେଇ ରହିବାଟା ଭଲ। ଆଉ ଯଦି ଆପଣ ପାଖରେ ଅଛି, ତାହେଲେ ସେଟା କୌଣସି ମାନେ ଭଗବାନଙ୍କୁ ଧ୍ୟାନ କରି ସାଧୁ ସନ୍ନ୍ୟାସୀଙ୍କ ପାଇଁ ତାକୁ ବ୍ୟୟ କରିବା ଉଚିତ। ଏବଂ ତାକୁ ମାନେ ସବୁଠୁ ଭଲ ହେଲା ଭଗବାନଙ୍କ ପ୍ରଚାର ପାଇଁ ବ୍ୟୟ କରିବା ଉଚିତ, ଯେଉଁଥିରେ ଲୋକମାନଙ୍କୁ ପ୍ରତ୍ୟେକ ଜାଗାରେ ଭଗବାନଙ୍କର କଥା ହିଁ ଲୋକଙ୍କୁ ପ୍ରାପ୍ତ ହେଇପାରିବ। ଆଉ ଏଠି ସେ ବିଷୟରେ ନିଶ୍ଚିତ ରୂପେ ଭଗବାନ ବୁଦ୍ଧି ଦେବେ। ଆଉ ନିଜେ ସେଥିରେ ନିଶ୍ଚିତ ରୂପେ ଆପଣ ଯଦି ଚିନ୍ତା କରିବେ, ତାକୁ ମାନେ ସେଭଳି ଭାବରେ ବ୍ୟୟ କରିବା ଉଚିତ, ଯାହାଦ୍ୱାରା ଲୋକମାନଙ୍କୁ ଆମେ ଦେଖିବେ। ଆପଣ ସେଥିପାଇଁ ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ, ରାଜା ପରୀକ୍ଷିତ କିଭଳି ଧନ ବ୍ୟୟ କରୁଥିଲେ, ରାଜା ଯୁଧିଷ୍ଠିର ମହାରାଜ କିଭଳି ଧନ ବ୍ୟୟ କରୁଥିଲେ, ଏବଂ ସେ ଅନୁସାରେ ଭଗବାନ ଶ୍ରୀରାମଙ୍କ ଅବତାର ମଧ୍ୟ ଧନକୁ କେମିତି ବ୍ୟୟ କରିଥିଲେ, ସେସବୁ ଶିକ୍ଷା ଦେଇଛନ୍ତି। ସେଥିରୁ ମଧ୍ୟ ମାନେ ଆମେମାନେ ସମସ୍ତେ ଶିକ୍ଷା ନେଇ ଧନକୁ ବ୍ୟୟ କରିବା ପାଇଁ ଇଚ୍ଛା କରିବା ଉଚିତ। ମାତାଜୀ, ବୁଝିହେଲା?
ଆଉ ଗୋଟେ ଏଇଟା ତ ବୁଝିହେଲା। ଆଉ ଗୋଟେ ଜିନିଷ ଆସିଲା ଆପଣ ଏସବୁ ବୁଝେଇଲା ପରେ କି ମନରେ ଆପଣଙ୍କର ଯଦି ଏ ଭାବନା ରହୁଛି କି ଯୋଉଟାକୁ ସାତ୍ବିକ ଅହଙ୍କାର ତ କୁହାଯିବନି, ଧର ଆପଣଙ୍କର କର୍ତ୍ତୃତ୍ୱର ଭାବ ରହୁଛି, ଧର କି ଆପଣ ସେଟା ଭଲ ଜିନିଷରେ ବି ଲଗଉଛନ୍ତି, କିନ୍ତୁ ଆପଣଙ୍କର ସେଥିରେ କର୍ତ୍ତୃତ୍ୱର ଭାବ ରହୁଛି, ତ ସେଇଟା ବି ତ ଆପଣଙ୍କୁ ବାଇଣ୍ଡ ହିଁ କରିକି ରଖିବ। ତ ସେଥିରୁ ତ ମଣିଷ ମୁକ୍ତ ହେଇପାରିବନି।
ହଁ, ସେଥିପାଇଁ ଆପଣ ଯଦି ନିଜେ ନିଜେ ବିଚାର କରିକି ଧନକୁ ବ୍ୟୟ କରୁଛନ୍ତି, ସେଥିରେ କର୍ତ୍ତୃତ୍ୱ ଅଭିମାନ ରହିବ। ଯଦି ଆପଣ ମାନେ ଭଲ ଭାବରେ ଶାସ୍ତ୍ର ଦ୍ୱାରା ଶିକ୍ଷିତ ହୋଇ ଗୁରୁଙ୍କ ନିର୍ଦ୍ଦେଶରେ ଯଦି ଆପଣ କରୁଥିବେ, ତାହେଲେ ସେଥିରେ ଅଭିମାନ ରହିବ ନାହିଁ। ବଡ଼ ଭାଗ୍ୟରୁ ହିଁ ସେଇ ବ୍ୟକ୍ତି ଏ ଜଗତରେ ଜନ୍ମ ନିଏ, ଯାହା ପାଖରେ ଯେତିକି ସେ ପଇସା ରୋଜଗାର କରେ ସେତିକି ଖର୍ଚ୍ଚ କରିଦିଏ। ବଡ଼ ଭାଗ୍ୟବାନ ପୁରୁଷ ସେ। ଆଉ ଯିଏ ପଇସା ବଳେଇ ରଖି ଚାଲିଥାଏ, ସେଥିରେ ବଡ଼ ଅସୁବିଧା ସୃଷ୍ଟି ହୁଏ। କାରଣ ଆମେ ଯେତେବେଳେ ମରିଯାଆନ୍ତି, ସେ ଧନ ଯେତେବେଳେ ମାନେ ଅନ୍ୟମାନେ ଖରାପ ମାର୍ଗରେ ତାକୁ ବ୍ୟୟ କରିବେ, ତାର ପାପ ମଧ୍ୟ ଆମେ ଯେଉଁ ଜାଗାରେ ରହିଲେ ମଧ୍ୟ ଆମକୁ ଭୋଗିବାକୁ ପଡ଼ିଥାଏ। କାରଣ ତାର ଯଦି ସେ ଆପଣ ଧନ ରଖିକି ଆସିନଥାନ୍ତେ, ତାହେଲେ ସେମାନେ ଆଜି ଏ ପାପ କାର୍ଯ୍ୟ କରିନଥାନ୍ତେ। ଏ ଧନ ଆପଣ ରୋଜଗାର କରିଥିଲେ, ଆପଣ ଛାଡ଼ିକି ଆସିଥିଲେ, ଆପଣଙ୍କର ବଂଶ ଲୋକମାନେ ସେ ଧନ ଦ୍ୱାରା ହିଁ କାହାକୁ ମାରିକି ପୁଲିସକୁ ମାନେ ଦେଇଦେଲେ ପଇସା, କିମ୍ବା କୋର୍ଟରେ ଖର୍ଚ୍ଚ କରିଦେଲେ, ବା ସେମାନେ ଏ ଯାହା ପାପ କାର୍ଯ୍ୟ ସେ କରିଛନ୍ତି, ଏ ସବୁ ଗୁଡ଼ିକର ଭାଗି ଆପଣ ମଧ୍ୟ ହେଇଯିବେ। ତେଣୁ ଭାଗ୍ୟବାନ ପୁରୁଷ ତ ସିଏ ବାସ୍ତବରେ ଯେତିକି ଧନ ସିଏ ମାନେ ରୋଜଗାର କରେ ଧର୍ମ ଉପାୟରେ, ସେତିକୁ ହିଁ ଜଗତରେ ଖର୍ଚ୍ଚ କରିଦିଏ ଏବଂ ନିଃସ୍ୱ ହୋଇକି ଚାଲିଯାଏ। ସେଥିପାଇଁ ଆପଣ ଦେଖିବେ ପୃଥୁ ମହାରାଜ, ଧ୍ରୁବ ମହାରାଜ ମଧ୍ୟ ଯେତେବେଳେ ସିଏ ଘରକୁ ତ୍ୟାଗ କରିଥିଲେ, ସେ ଶିକ୍ଷା ଦେଇଥିଲେ। ଆପଣ ଦେଖନ୍ତୁ, କଳିଯୁଗର ରୂପ ଗୋସ୍ୱାମୀ ମଧ୍ୟ ତାକୁ ଏତେ ସୁନା ମିଳିଥିଲା, ସେ ସେଇଟାକୁ ବିଚାର କଲେ କାହାକୁ କାହାକୁ ଦବା, ସେଇଟା ବଡ଼ କଥା। ସେଇଟା ମଧ୍ୟ ତାଙ୍କର ଜୀବନ ଚରିତ୍ରରେ ଲେଖାଯାଇଛି। ସେ ଏଙ୍କୁ ଏତିକି ଦେଲେ, ଏଙ୍କୁ ଏତିକି ଦେଲେ, ତାପରେ ତାଙ୍କ ପାଖରେ ମାତ୍ର 10ଟି ସ୍ୱର୍ଣ୍ଣ ମୁଦ୍ରା ରଖିଲେ ଏବଂ ତାପରେ ସେ ଏଥିପାଇଁ ରଖିଥିଲେ ତାଙ୍କୁ କିଏ ନେଇକି ଯିବ ବୋଲି। ତାପରେ ତାଙ୍କୁ ସବୁ ଦେଇଦେଲେ। ଯେତେବେଳେ ସେ ଭଗବାନଙ୍କ ପାଖରେ ପହଞ୍ଚିଥିଲେ ବନାରସରେ, ତାଙ୍କ ପାଖରେ ଖାଲି ଗୋଟେ ଚାଦର ଥିଲା। ତାପରେ ସେଟା ମଧ୍ୟ ସେ ଧୋବିକୁ ଦେଇଦେଲେ ଯେ ସଫା କରୁଥିଲା, ତାଠୁ ଛିଣ୍ଡା କନ୍ଥା ନେଇ ଆସିଥିଲେ। ଏତିକି ଥିଲା ଭକ୍ତର ତ୍ୟାଗ। ତାପରେ ସେ ଭକ୍ତି ଆରମ୍ଭ କରିଥିଲେ। ତେଣୁ ସେଥିପାଇଁ ବଡ଼ ବଡ଼ ଧୈର୍ଯ୍ୟ ସହିତ, ଆଜିକାଲି ବହୁତ ବଡ଼ ବଡ଼ ସଂସ୍ଥାରେ କାହିଁକି ଦେଖାଯାଏ କି ସେମାନେ ଶୁଦ୍ଧ ଭକ୍ତି କରିପାରୁନାହାନ୍ତି ବା ସେମାନେ ମଧ୍ୟ ବହୁତ ଜାଗାରେ ପାପ କାର୍ଯ୍ୟ ଗୁପ୍ତ ରୂପରେ କରୁଛନ୍ତି, ତାର କାରଣ କେବଳ ଧନ, ଆଉ କୌଣସି ଇଏ ନାହିଁ, ଆଉ କୌଣସି ଉତ୍ତର ନାହିଁ ତାର। ଧନ ଯୋଗୁଁ ହିଁ ସବୁ ହେଇଥାଏ। ଆଉ ଧନ ସବୁବେଳେ ଅବୈଧ ହେଇଥାଏ। ବୈଧ ଧନ ତ ଏତିକି, ଭଗବାନ ଯେତିକି ମାନେ ତାଙ୍କୁ ଦେଲେ ସେତିକିରେ ସେ ଖାଇ ପରିବାର ପାଳନ କରି ସେ ଜଗତରୁ ବିଦାୟ ନେଇଗଲା, ସେତିକି ବୈଧ ଧନ କୁହାଯିବ। କାରଣ ଆମ ଭାଗବତ ପ୍ରଥମ ଶ୍ଲୋକରେ ଆପଣ, ଏ ଯେଉଁ ପ୍ରଥମ ସ୍କନ୍ଦରେ ଆପଣ ମଧ୍ୟ ଶୁଣି ନାହାନ୍ତି ସେସବୁ, ସେଥିରେ ବିଚାର କରାହେଇଛି ଧର୍ମସ୍ୟ ଅପବର୍ଗସ୍ୟ ନାର୍ଥ ଅର୍ଥାୟ ପ୍ରକଳ୍ପତେ। ଧର୍ମ ବାସ୍ତବରେ ଆମେ ପଇସା ମାନେ ରୋଜଗାର କରିବା ପାଇଁ ଧର୍ମ କରିବା ଉଚିତ ନୁହଁ। ଉଲ୍ଟା ଆମର ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ଚାରି ଅପବର୍ଗ ମାନେ ଆମର ଚତୁର ଯେଉଁ ପୁରୁଷାର୍ଥ ବିଷୟରେ ଯେଉଁ କୁହାଯାଇଛି, ଧର୍ମ ଆମେ ଯେତେବେଳେ କରନ୍ତି ପଇସାକୁ ରୋଜଗାର କରିବା ପାଇଁ ଆମେ କରନ୍ତି ନାହିଁ, ନ କରି କରିବା ଉଚିତ ନୁହେଁ। ଧର୍ମକୁ କେବଳ ଆମେ ମୋକ୍ଷ ପାଇବା ପାଇଁ ବା ଜଗତରୁ ଉଦ୍ଧାର ହେବା ପାଇଁ କରିବା ଉଚିତ। ଅର୍ଥ କ'ଣ ପାଇଁ ପୁଣି ରୋଜଗାର କରିବ ନା, ଅର୍ଥକୁ କେବଳ ଶରୀରର ମାନେ ଯେତିକି ଆବଶ୍ୟକ ସେତିକି ପାଇଁ ହିଁ ଅର୍ଥକୁ ଆମେ ବ୍ୟବହାର କରିବା ଉଚିତ ବା ଆଣିବା ଉଚିତ, ବାକିକୁ ଦାନ କରିଦେବା ଉଚିତ। ଏବଂ ସତ୍ପାତ୍ରରେ ଦାନ। ଦାନ ମଧ୍ୟ ଏମିତି ନୁହେଁ କି ଆମ ପଇସା ହେଲେ ଚାଲ ଏଇ ଜାଗାରେ ଲୋକମାନେ ଅଛନ୍ତି ସେ ଜାଗାକୁ ଦେଇଦିଅ, ସେ ଦାନ ମଧ୍ୟ ଆମକୁ ଲାଭ ମିଳେ ନାହିଁ। କାରଣ ସେ ଦାନ ଆମେ ଦେଖନ୍ତି ଲୋକମାନେ ଏଠି ଯେମିତି ଦିଲ୍ଲୀରେ ଜଣେ ଭିକାରୀ ମରିଗଲେ, ପୁରାଣ ଦିଲ୍ଲୀରେ ଥିଲେ, ସେ ଯେଉଁଠି ବସୁଥିଲା ସେ ସିଟ୍ ତଳେ ମାନେ 20 ଲକ୍ଷ ଟଙ୍କା ସେ ରଖିଥିଲା, ମାନେ ପଇସା ଏପଟେ ରଖି ରଖିଥିଲା, ପୁଣି ବି ଦୈନିକ ସେ ଭିକ ମାଗୁଥିଲା। ସେ ଚାହିଁଥାନ୍ତା ଗୋଟେ ଘର କିଣିକି ସେ ଘରେ ମାନେ କୌଣସି ଦୋକାନ କରିକି ମଧ୍ୟ ସେ ରହିପାରିଥାନ୍ତା। କିନ୍ତୁ ଲୋକମାନେ ଆମେ ଭାବନ୍ତି ତାକୁ ଦେଲେ ଆମେ ବଡ଼ ପୁଣ୍ୟ କାମ କରିଦେଲେ, ଏଥିରେ ମଧ୍ୟ ଆମକୁ ଅଧୋଗତି ହେଇଥାଏ। ବଡ଼ ମାନେ ଖର୍ଚ୍ଚ କରିବା ବହୁତ ବଡ଼ କଷ୍ଟ। ସେଥିପାଇଁ ଭକ୍ତମାନେ ପ୍ରାର୍ଥନା କରନ୍ତି କି ପ୍ରଭୁ ମୁଁ ପଇସାକୁ କାହାକୁ ଦେବି, କେଉଁଠି ଖର୍ଚ୍ଚ କରିବି, ତେବେ ଯାଇକି ଆମର ଗତି ତାରି ଉପରେ ହିଁ ନିର୍ଭର ହେଇଥାଏ, ଆମେ କୁଆଡ଼େ ଯିବା, ଆମେ କ'ଣ କରିବା। ଆଉ ଏଭଳି ଭାବରେ ମାନେ ଆପଣ ଯେମିତି କହିଲେ ସେସବୁ ବିଚାର ମାନେ ଶାସ୍ତ୍ରରେ ବହୁତ ଭାବରେ ଅଛି। ଯେମିତି ଏଇ ଅଧ୍ୟାୟରେ ଧନ ଉପରେ ଅଛି, ସେଇଭଳି ମଧ୍ୟ ଆପଣମାନେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଦେଖିପାରିବେ। ହଁ, ଏବେ ଶ୍ଲୋକ 13।
ପ୍ରଣାମ ପ୍ରଭୁଜୀ, ଖାଲି ଗୋଟେ ମିନିଟ। ଆପଣ ସମସ୍ତଙ୍କ କଥା କହିଲେ, ମାଇଜର କଥା କହିଲେନି। ସେ ମାଇଜର ମାନେ ତାଙ୍କର ଅବୈଧ ଧନ ନୁହଁ, ବୈଧ ଧନ, ବଟ୍ ସେମାନେ କିଛି ବି ଖର୍ଚ୍ଚ କରନ୍ତିନି। ଯେମିତି ଆପଣ କହିଲେ ଧନ ମଧ୍ୟରେ ଯେମିତି ଲୋକ ଗଲତ କାମ କରିବା ପାଇଁ ଯେତେବେଳେ ଧନ ବହୁତ ହେଇଯାଏ ଗଲତ କାମ କରନ୍ତି, ବଟ୍ ସେମାନେ ତା ବି କରନ୍ତିନି। ତ ତାଙ୍କର ଗତି କଣ ହୁଏ? ଆପଣ ଗୀତାରେ ବି ବୁଝେଇଥିଲେ, ଧନଟା ସତ୍ ଉପାୟରେ ଇନକମ କରିବ, ଦେନ୍ ସାଧୁ ସନ୍ଥ ସେବା କରିବ କି ଭଗବାନଙ୍କର କାମ କରିବ, ଏଟା ଠିକ। କିନ୍ତୁ ଆଜିକାଲି ଲୋକ କଣ ଗଲତ ଉପାୟରେ ପଇସା ଆଣନ୍ତି, ଭାବନ୍ତି ଆମେ ଠାକୁରଙ୍କୁ ଦେଇଦେଲୁ, ଅମୁକ ଦେଲୁ, ଆମର ସବୁ ପାପ କରିଗଲା। ତ ସେଟା ତ ନୁହେଁ, ଆମେ ବୁଝିଲୁ। ବଟ୍ ଯୋଉମାନେ ମାଇଜର, ସେମାନଙ୍କର ଧନ ମୁଁ ଦେଖିଛି ଯାହାକୁ, ଯୋଉମାନଙ୍କର ଅବୈଧ ନୁହେଁ ବୈଧ ଧନ, ବଟ୍ କିଛି ବି ଖର୍ଚ୍ଚ କରନ୍ତି, ତାଙ୍କର ଗତି କଣ ହୁଏ?
ମାତାଜୀ, ଏ ବିଷୟରେ ଆମର ଏକାଦଶ ସ୍କନ୍ଧରେ ଅବନ୍ତୀ ବ୍ରାହ୍ମଣ କଥା ଅଛି, ଯୋଉ ଜାଗାରେ ଆମେମାନେ ଶୁଣିବା। ସିଏ ବିଲକୁଲ ସେ କୃପଣ ଥିଲେ। ସେ ତାଙ୍କ ପଇସା ନା ତ ପରିବାରରେ ଖର୍ଚ୍ଚ କରୁଥିଲେ, ନା ତାଙ୍କ ପଇସା ସିଏ ମାନେ ପରମାର୍ଥିକ ଦିଗରେ ମଧ୍ୟ ଖର୍ଚ୍ଚ କରୁଥିଲେ। ତାଙ୍କ ପଇସାରେ ଏଭଳି ଅଧୋଗତି ହେଇଥିଲା ତାଙ୍କ ଜୀବନରେ ମଧ୍ୟ। ଅବଶ୍ୟ ସମସ୍ତଙ୍କର ହୁଏ ନାହିଁ। ତାଙ୍କର ଏଇଥିପାଇଁ ଅଧୋଗତି ହେଇଥିଲା କାରଣ ଭଗବାନଙ୍କର କୃପା ତାଙ୍କ ଉପରେ ଥିଲା। ତାଙ୍କ ସାମ୍ନାରେ ଦେଖିଲେ କି ପଇସା ଗୁଡ଼ିକ ମାନେ ଇଏ ନେଇଗଲା, ସିଏ ନେଇଗଲା। ତାପରେ ସେ ଭିକାରୀ ହେଇଗଲେ। ଭିକାରୀ ହେଲା ପରେ ସେ ସନ୍ନ୍ୟାସ ନେଇଗଲେ ଏବଂ ସନ୍ନ୍ୟାସ ନେଲା ପରେ ତାଙ୍କୁ ଲୋକମାନେ ବହୁତ ହଇରାଣ କରିଥିଲେ, କାରଣ ସବୁ ଲୋକ ତାଙ୍କୁ ଚିହ୍ନିଥିଲେ କି ଏ କୃପଣ ବ୍ୟକ୍ତି ଥିଲା। ଏବଂ ତାପରେ ସିଏ ମାନେ ଭଗବାନଙ୍କ ଶରଣରେ ଏମିତି ଚାଲି ଯାଇଥିଲେ, ସେ କାହାରିକୁ ଦୋଷ ଦେଲେ ନାହିଁ କି କୌଣସି ଲୋକ ମୋତେ ଶତ୍ରୁ ବା ମାନେ ମୋର କେହି ମିତ୍ର ଅଟନ୍ତି। ଆଉ ସିଏ ପୁଣି ଭଗବାନଙ୍କ ଶରଣକୁ ଯାଇ ପୁଣି ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ବାକି କୃପଣ ବ୍ୟକ୍ତି କଥା ଆମେ ଆଜି ଚର୍ଚ୍ଚାରେ ମଧ୍ୟ କହିସାରିଛନ୍ତି। ଯେଉଁମାନେ କୃପଣ ବ୍ୟକ୍ତି, ଯେଉଁମାନେ ପଇସା ବୈଧ ଉପାୟରେ ଧନ ତ ମାନେ ଇନକମ୍ କରୁଛନ୍ତି କିନ୍ତୁ ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ସେ ଯେତେବେଳେ ମରିଗଲା ପରେ ତାଙ୍କର ଧନକୁ ଅନ୍ୟମାନେ ନେବେ ଏବଂ ସେମାନେ ଯେଉଁ ଖର୍ଚ୍ଚ କରିବେ ତାର ପାପ ବା ପୁଣ୍ୟ ତାଙ୍କୁ ପ୍ରାପ୍ତ ହେବ। ତେଣୁ ଆମର ଧନ ଉପରେ ହିଁ ଆମମାନଙ୍କର ବାସ୍ତବରେ ମାନେ ଧନକୁ ବଳି ମହାରାଜଙ୍କ ପାଖରେ ମଧ୍ୟ ଆମେ ଶୁଣିଥିଲେ, ଧନକୁ ଯିଏ ଇନକମ୍ କରେ ସେ ଧନୀ ଅଟେ, ଆଉ ଧନୀ ଧନଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ତେଣୁ ଯିଏ ତାକୁ ମାନେ ରୋଜଗାର କଲା, ସିଏ ଯଦି ଧନକୁ ଠିକ ଭାବରେ ବ୍ୟୟ ନ କଲା, ଶ୍ରୀ ବଳି ମହାରାଜ ଶ୍ରୀ ହରିଙ୍କୁ ସବୁ ଦାନ କାହିଁକି କରିଦେଲେ? କାରଣ ସେ ଜାଣିଥିଲେ କି ଧନ ବାସ୍ତବରେ ବ୍ୟୟ କରିବା ବଡ଼ କଠିନ। ଜଣେ ଯଦି ଉପଯୁକ୍ତ ପାତ୍ର ମୋ ସାମ୍ନାରେ ଅଛନ୍ତି, ତାଙ୍କୁ ମୁଁ କାହିଁକି ନ ଦେବି? ତେଣୁ ବଳି ମହାରାଜ ସବୁ କିଛି ଦେଇ ଦେଇଥିଲେ ଶ୍ରୀ ହରିଙ୍କୁ ଏବଂ ଦେଲା ପରେ ସେ ନିଜକୁ ନିଜେ ମଧ୍ୟ ଆତ୍ମସମର୍ପଣ କରିଦେଇଥିଲେ। ତେଣୁ ଧନ ଜଣେ ଯଦି କୃପଣ ଅଛି, ଆପଣ ଏତି ବୁଝି ନିଅନ୍ତୁ, ତାଙ୍କର ଧନର ଯେଭଳି ଭାବରେ ଖର୍ଚ୍ଚ ହେବ ସେଇ ଗତି ତାଙ୍କୁ ମିଳିବ। ସେ ଯେଉଁ ଲୋକରେ ଥିଲେ ମଧ୍ୟ ତାଙ୍କୁ ଅସୁବିଧା ହେବ। ଜୟ ଜଗନ୍ନାଥ। ଏଥିରେ ତ ବହୁତ ଚର୍ଚ୍ଚା ହେଇଗଲା, ଆମେ ଆଉ ଟିକେ ଆଗକୁ ଯିବା। ଭିଡ଼ିଓ ଆମେ ଗୋଟେ ଘଣ୍ଟାରୁ ଅଧିକ କରିବା ଉଚିତ ନୁହଁ, କାରଣ ତାକୁ ଅପଲୋଡ଼ ବଗେରା କରିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ଶ୍ଲୋକ 13ରୁ 16, ଆପଣମାନ ସମସ୍ତଙ୍କର ସନ୍ଦେହ କ୍ଲିୟର ହେଲା ନା ହେଲାନି? ସୁତପା ମାତାଜୀ?
ହଁ ପ୍ରଭୁଜୀ, ମୋର ହେଲା। ମୁଁ ଭାବିଲି ମାନେ ଗୋଟେ ଲାଇଫରେ ଲାଇଫଟା ସରିଯାଏ କି ନେକ୍ସଟ ଲାଇଫକୁ ତାଙ୍କୁ ମିଳେ। ଠିକ ଅଛି ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ଆଉ ବେଳେ ବେଳେ ଆପଣ ଦେଖିବେ ଲୋକ ଦରିଦ୍ର ହେଇକି ଜନ୍ମ ହୁଅନ୍ତି, ବେଳେ ବେଳେ ଲୋକ ମଧ୍ୟମ ବର୍ଗରେ ଜନ୍ମ ହେଇକି ପରେ ଦରିଦ୍ର ହେଇଯାଆନ୍ତି ଅଚାନକ। ଆମେ କହନ୍ତି ପ୍ରାରବ୍ଧରେ ଥିଲା। ପ୍ରାରବ୍ଧରେ କ'ଣ ଥିଲା? ତାର ଧନ ସମ୍ପତ୍ତି ଯେଉଁ ସେ ଛାଡ଼ିକି ଆସିଥିଲା ସେଗୁଡ଼ିକ ସବୁ ଖରାପ କାମରେ ଲଗାଗଲା। ତେଣୁ ଏ ଜନ୍ମରେ କେବଳ ସେ କିଛି ମାନେ ସେଗୁଡ଼ିକ କେବଳ ଭୋଗ କରିବ, ଆଉ କ'ଣ କରିପାରିବ? ଆଉ ଧନକୁ ଜଣେ ଜଣେ ଲୋକ ବହୁତ ଛୋଟ ଘରେ ଜନ୍ମ ହେଇ ବହୁତ ବଡ଼ ହେଇଯାଆନ୍ତି, କାରଣ ସେ ପୂର୍ବ ଜନ୍ମରେ ସେ ଧନକୁ ଠିକ ଠିକ ଜାଗାରେ, ଜଣେ ଯଦି ମାନେ ଟଙ୍କାଟେ ଯେମିତି FD କଲା ପରେ ପଇସା ବଢ଼େ, ସେମିତି ଜଣେ ଯଦି ମାନେ ଧନୀ ହେବା ପାଇଁ ଚାହୁଁଛି, ସେ ଦେଖିବା ଉପଯୁକ୍ତ ପାତ୍ର ଜଣେ ଯଦି 100 ଟଙ୍କା ଦେଇଦେଲା, ସେ 100 ଟଙ୍କାଟା କେତେ ମାନେ କୋଟି ଗୁଣା ହେଇକି ତାକୁ ମିଳିବ, କାରଣ ସେ ଠିକ ଜାଗାରେ ଦେଇଦେଲା। ଆଉ ଜଣେ ସିଏ ଜଣକୁ ଦେଇଦେଲା, ସେ ମଦ ପିଇଦେଲା, ସେ 100 ଟଙ୍କା ଯୋଗୁଁ ୟାର 1000 ଟଙ୍କା ଆହୁରି ଆହୁରି ନଷ୍ଟ ହେଇଯିବ, କାରଣ ସେ ମାଇନସରେ ଚାଲିଗଲା। ତେଣୁ ଆମେ ବାସ୍ତବରେ ଧନ ଦେବା କାହାକୁ, କାହାକୁ ଦାନ କରିବା? ତେଣୁ ରାଜାମାନେ ପ୍ରଥମେ ଯେଉଁ ଦାନ କରୁଥିଲେ, ପ୍ରଥମେ ବ୍ରାହ୍ମଣମାନେ ଦାନ କରୁଥିଲେ, ସେମାନେ କୌଣସି ଜାଗାରେ ଦେଖିକି ଠିକ ଜାଗାରେ ସେ ଦାନ କରୁଥିଲେ ଏବଂ ମାନେ ସିଏ ମାନେ ଲୋକ ଜଗତର କଲ୍ୟାଣ ପାଇଁ ସେ ସବୁବେଳେ କାର୍ଯ୍ୟ କରନ୍ତି, ଜଗତର କଲ୍ୟାଣ ପାଇଁ, ଏବଂ ସେ ହିସାବରେ ସେ ଧନକୁ ବ୍ୟୟ କରିକି ଚାଲିଯାଆନ୍ତି। ହଁ, ଏବେ ଦେଖନ୍ତୁ ଶ୍ଲୋକ 13ରୁ 16। असतः ଶ୍ରୀମଦାନ୍ଧସ୍ୟ ଦାରିଦ୍ର୍ୟଂ ପରମାଞ୍ଜନମ୍ ଆତ୍ମୌପମ୍ୟେନ ଭୂତାନି ଦରିଦ୍ରଃ ପରମୀକ୍ଷତେ ଯଥା କଣ୍ଟକ ବିଦ୍ୱାଙ୍ଗୋ ଜନ୍ତୋ ନେଚ୍ଛତି ତାଂ ବ୍ୟଥାಂ ଜୀବ ସାମ୍ୟଂ ଗତୋ ଲିଙ୍ଗ ତଥା ବିଦ୍ଧ କଣ୍ଟକଃ ଦରିଦ୍ରୋ ନିରହଂସ୍ତଭୋ ମୁକ୍ତଃ ସର୍ବମଦୈରିହ କଚ୍ଛୃଂ ଯଦୃଚ୍ଛୟାପ୍ନୋତି ତଦ୍ଭୀତସ୍ୟ ପରಂ ତପଃ ନିତ୍ୟଂ କ୍ଷୁପ୍ତାମଦେହସ୍ୟ ଦରିଦ୍ରସ୍ୟାନ୍ତ କାଙ୍କିଣଃ ଇନ୍ଦ୍ରିୟାଣାନୁଶୁଷ୍ୟନ୍ତି ହିଂସାପି ବିନିର୍ବର୍ତ୍ତତେ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ।
ପ୍ରଣାମ ମାତାଜୀ।
ସମ୍ପଦ ମଦେ ଯେଉଁ ଅନ୍ଧ, ସମ୍ପଦ ନାଶ ତା ଔଷଧ। ତେଣୁ ସମ୍ପଦ ନାଶ ହେଉ, ଦରିଦ୍ର ନ ହେବା ପର୍ଯ୍ୟନ୍ତ ସେ ଠିକ ଭାବେ ଦେଖିପାରିବ ନାହିଁ। ଯେ ଦରିଦ୍ର ସେ ଠିକ ଦେଖିପାରେ ଯେ ଅନ୍ୟ ପ୍ରାଣୀମାନେ ତାରି ପରି ଅସହାୟ। ଯାହା ଦେହରେ ଥରଟିଏ କଣ୍ଟା ଫୋଡ଼ି ହୋଇଯାଏ, ସେ ଚାହେଁନା ଯେ କୌଣସି ଅନ୍ୟ ପ୍ରାଣୀକୁ କଣ୍ଟା ଫୋଡ଼ି ହୋଇଯିବାର ଯନ୍ତ୍ରଣା ଭୋଗିବାକୁ ପଡୁ। କାରଣ ସେ ବୁଝିପାରେ ଯେ କଣ୍ଟା ଫୋଡ଼ି ହେବାର ଯେଉଁ ଯନ୍ତ୍ରଣା ଓ ଅସୁବିଧା ସେ ଭୋଗୁଛି, କଣ୍ଟା ଫୋଡ଼ି ହେଲେ ଅନ୍ୟମାନେ ବି ତାହା ଭୋଗିବେ। କିନ୍ତୁ ଯାହା ଦେହରେ କେବେ ବି କଣ୍ଟା ଫୋଡ଼ି ହୋଇନାହିଁ, ସେ କଣ୍ଟା ଫୋଡ଼ାର ପୀଡ଼ା ଅନୁମାନ କରିପାରିବ ନାହିଁ। ଯେ ଦରିଦ୍ର ତାଠାରେ ଗର୍ବ ଓ ନିଷ୍ଠୁରତା ନଥାଏ। ସେ ସକଳ ପ୍ରକାର ମଦରୁ ମୁକ୍ତ ହୋଇ ରହିଥାଏ। ତେଣୁ ଦୈବବଶତଃ ତାକୁ ଯାହା କିଛି କଷ୍ଟ ସହିବାକୁ ପଡ଼େ, ତା ନିମନ୍ତେ ତାହା ଏକ ବିରାଟ ତପସ୍ୟା ମଧ୍ୟ ହୋଇଥାଏ। ଯାହାକୁ ନିଜର ଖାଇବା ଗଣ୍ଡିକ ପାଇଁ ପ୍ରତିଦିନ ଦାନା ଯୋଗାଡ଼ କରିବାକୁ ପଡ଼େ, ଯାହାର ଶରୀର ଭୋକ ଓ ଉପବାସରେ କ୍ଷୀଣ ଓ ଦୁର୍ବଳ ହୋଇଯାଏ, ସେଭଳି ଦରିଦ୍ର ଲୋକର ଇନ୍ଦ୍ରିୟମାନେ ମଧ୍ୟ ଅଧିକ ବିଷୟ ଭୋଗ କରିବାକୁ ଚାହାନ୍ତି ନାହିଁ। ତାର ଇନ୍ଦ୍ରିୟମାନେ ଶୁଖିଯାଆନ୍ତି ଏବଂ ସେ ବ୍ୟକ୍ତି ନିଜ ଭୋଗ ସୁଖ ନିମନ୍ତେ ଅନ୍ୟ ପ୍ରାଣୀଙ୍କୁ ଦୁଃଖ ଦିଏ ନାହିଁ, ସେମାନଙ୍କୁ ମାରେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ନାରଦ କହୁଛନ୍ତି, ବାସ୍ତବରେ ମାନେ ଯିଏ ଦରିଦ୍ର ଅଟେ, ଯାହା ପାଖ ଯିଏ ଖାଇବା ପାଇଁ ଦୈନିକ ଚେଷ୍ଟା କରୁଛି, ସିଏ ବେଳେ ବେଳେ ଭଗବାନଙ୍କ ନାଁ ନେଇଯାଏ, ହେ ଜଗନ୍ନାଥ, ହେ ପ୍ରଭୁ, ମୋତେ ଆଜି ଠିକ ହେଇଯାଉ। କିନ୍ତୁ ତାକୁ ସେତିକି ମିଳେ ଯେତିକି ସେ ମାନେ ଖାଇପାରିବ। ତାହେଲେ ଭାବିକି ଦେଖନ୍ତୁ, ସେ ଅନ୍ୟମାନଙ୍କ ପାଇଁ ହିଂସା କଲା ନାହିଁ ଏବଂ ଅନ୍ୟମାନଙ୍କୁ ସେ କୌଣସି ପ୍ରକାର କଷ୍ଟ ମଧ୍ୟ ଦେଲା ନାହିଁ ଏବଂ ସେ ପଇସାର ମୂଲ୍ୟକୁ ମଧ୍ୟ ଜାଣିଥାଏ ଏବଂ ସେ ବଡ଼ କଷ୍ଟରେ ନିଜ ଶରୀରକୁ, ତାର ଇନ୍ଦ୍ରିୟ ମଧ୍ୟ ଶୁଖିଯାଆନ୍ତି। ସେ କେବେ ହେଲେ ଅବୈଧ ସ୍ତ୍ରୀ ସଙ୍ଗ କରିବା, ମଦ ମାଂସ କରି ଖାଇବା ବା ଜୁଆ ଖେଳିବା ବା ପଇସା ନେଇ ସେ କିଛି କରିପାରିବ ନାହିଁ। ସେ ଆପେ ଆପେ ଶୁଦ୍ଧ ହେଇକି ରହିଥାଏ ଏବଂ ସିଏ ଯଦି ଜୀବନରେ ଦୁଇଥର ବି ଭଗବାନଙ୍କ ନାମ ନେଇଗଲା, ସେ ତ ଉଦ୍ଧାର ହେଇଯିବ ସେ ବ୍ୟକ୍ତିଙ୍କର। କାହିଁକି ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଥାଏ ଗରିବ ଲୋକମାନଙ୍କର। ସେଥିପାଇଁ ଏଠି କୁହାଯାଇଛି, ବାସ୍ତବରେ ଯେଉଁମାନଙ୍କ ପାଖରେ ଧନ ମଧ୍ୟ ଥାଏ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ତାଙ୍କର ନିନ୍ଦନୀୟ ଚେଷ୍ଟାକୁ ଏ ଜାଗାରେ ଶ୍ରୀ ନାରଦ ବର୍ଣ୍ଣନ କରିଛନ୍ତି। ମାନେ ଏଠି ଦରିଦ୍ର ହିଁ ଅସଜ୍ଜନଙ୍କ ପାଇଁ ସର୍ବଶ୍ରେଷ୍ଠ ଅଥବା ଏକମାତ୍ର ସଜ୍ଜନ ବ୍ୟକ୍ତି ସେ ଅଛନ୍ତି। ମାନେ ଏଠି ଶ୍ରୀ ନାରଦ କହିଦେଉଛନ୍ତି, ଦରିଦ୍ର ମାନେ ଯାହା ପାଖରେ ପଇସା କମ୍, ପଇସା କମ୍ ମାନେ ସେ ସାଧୁ ହେଇଥିବ। ଏଠି ଗୋଟେ ସାଧାରଣ କଥା କୁହାଯାଇଛି ଏବଂ ପଇସା ଅତ୍ୟଧିକ ମାନେ ସେ ସାଧୁ ହେଇଥିବ କି ନାହିଁ ସନ୍ଦେହ। ମାନେ ଏଠି ସେ କହୁଛନ୍ତି କି ମାନେ ସେ କାହାରି ଉପରେ ଦ୍ରୋହ ପ୍ରଥମେ ତ କରେ ନାହିଁ। ତାର ପଇସା ନେଇ ସେ କାହା ଦ୍ରୋହ କରେ? ତାକୁ ଜଣେ ଗାଳି ଦେଲେ, ତାକୁ ଗୋଇଠାଟେ ମାରିଲେ ମଧ୍ୟ ସେ କହିବ, ମୁଁ କାହା ପାଖ ପୋଲିସ ପାଖକୁ ମଧ୍ୟ ଯଦି ଯିବି, ସେ ମୋତେ ପଇସା ମାଗିବ, ଓଲଟା ଆହୁରି ମୋତେ ମାରିବ। ତା ଅପେକ୍ଷା କାହିଁକି ନା ଏଇଠୁ ମୁଁ କମ୍ପ୍ରମାଇଜ କରିଦେବି, ମୁଁ ଏକୁ କ୍ଷମା କରିଦିଏ। ସେ କ୍ଷମା କରିକି ସେଠି ଚାଲିଯାଏ। ଯଦି ଆପଣ ତାଙ୍କୁ ଲାତ ମାରିଦେବେ, ସେ ପଡ଼ିଯିବ। ସେତେବେଳେ ଜାଣିଛନ୍ତି, ଗରିବ ବ୍ୟକ୍ତି ସେ ମନରେ କ୍ରୋଧ କରେ ନାହିଁ। ସିଏ ସେଇଠି କ୍ଷମା କରିଦେ, ଠିକ୍ ଅଛି, ଆଉ ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିପାରିବି? ସେ ସେଠୁ ଆପେ ଆପେ ମନକୁ ମାନେ ସେ ଜାଗାରୁ ହଟାଇ ଦିଏ। କିନ୍ତୁ ଯାହା ପାଖରେ ପଇସା ଅଛି, ସେ ତା ଯଦି ଟିକିଏ ବି ତା ଗାଡ଼ିରେ ଖରଚ ଲାଗିଗଲା କି କ'ଣ କହିଦେଲା, ଜାଣିଛୁ ମୋତେ କିଏ, ମୁଁ ମାନେ କିଭଳିଆ, ମୋତେ ତମେ ଜାଣିଛ କି ନାହିଁ, ମୁଁ ଏଭଳି କରିପାରିବି, ସେଭଳି କରିପାରିବି, ଏସବୁ ତାଙ୍କର ମଦର ସ୍ୱଭାବ। ଏଠି ଶ୍ରୀ ନାରଦ ଦୃଷ୍ଟାନ୍ତ ଦ୍ୱାରା ସ୍ପଷ୍ଟ କରିଛନ୍ତି, ମାନେ ବାସ୍ତବରେ ସେମାନଙ୍କର ମାନେ ଏଭଳି ମାନେ ଦରିଦ୍ରତା ଯେଉଁ ତାଙ୍କ ପାଖରେ ଥାଏ, ସେ କୌଣସି ପ୍ରକାର ଯେମିତି ଗୋଟେ ଉଦାହରଣ ଦେଇଛନ୍ତି, ଯାହା ପାଖରେ କଣ୍ଟା ଯାହାକୁ ଲାଗିଥାଏ, ସେ କଣ୍ଟାର ପୀଡ଼ା ତାକୁ ଯିଏ ଅନୁଭବ କରିଥାଏ, ସେ ଯେତେବେଳେ ରାସ୍ତାରେ କଣ୍ଟାଟା ଦେଖେ, ସେ କଣ୍ଟାଟାକୁ ସେ ହଟାଇ ଦିଏ, କାରଣ ଏ ତ ବହୁତ ପୀଡ଼ା। ସେ ଏଇଥିପାଇଁ ହଟାଏନି କି ବା ସବୁ ଲୋକଙ୍କୁ ସୁବିଧା ହଉ, ସେ ପ୍ରଥମେ ଏଇଥିପାଇଁ ହଟାଏ କି ଏଇ ଉପରେ ମୋ ଗୋଡ଼ ନା ପଡ଼ିଯାଉ ପ୍ରଥମେ, କାରଣ ମୋତେ ବହୁତ କଷ୍ଟ ହେଇଛି, ଆଉ ମାନେ ମୋ ଗୋଡ଼ ଦ୍ୱିତୀୟ ଥର ପଡ଼ିଯିବ ଆହୁରି କଷ୍ଟ ହେବ, ତେଣୁ ଏଟାକୁ ହଟାଇ ଦେବା ଉଚିତ। ସେଥିରେ ମଧ୍ୟ ଲୋକମାନଙ୍କର କଲ୍ୟାଣ ହେଇଥାଏ। ମାନେ ଏଠି ବାସ୍ତବରେ ଏଠି ମାନେ ଦରିଦ୍ରର ଅହଙ୍କାର ଇତ୍ୟାଦି ନଥାଏ, ଏ କଥା ମଧ୍ୟ ଏ ଜାଗାରେ ଶ୍ରୀ ନାରଦ କହୁଛନ୍ତି। ଅନ୍ୟ ମାନେ ଏଠି ଯେଉଁ ବୈଷ୍ଣବ ଦର୍ଶନରେ କୁହାଯାଇଛି, ଅନ୍ୟ କାରଣରୁ ଅସାଧୁ ବା ଅନ୍ୟମାନଙ୍କର ଯେଉଁମାନେ ବାସ୍ତବରେ ଧନ ମଦରେ ଯିଏ ମତ ହେଇଥାଏ, ଯେ ଅସାଧୁ, ସିଏ ମାନେ ଏ କଥାକୁ ବୁଝିପାରେ ନାହିଁ ଯେଉଁଟା ଦରିଦ୍ର ବ୍ୟକ୍ତି ବୁଝି ନେଇଥାଏ, ଏବଂ ଏଭଳି ଭାବରେ ମାନେ ସେ କଲ୍ୟାଣର ଉପାୟ ମଧ୍ୟ ନିଜେ କରିଥାଏ। ଧନୀ ହେବାର ଅଭିମାନ କାରଣରୁ ଯେଉଁମାନେ ଧନୀ ହେଇଥାନ୍ତି, ତାଙ୍କର ଅଭିମାନ ଯଦି ଅଧିକ ଆସିଗଲା, ବାସ୍ତବରେ ତାଙ୍କ ପାଖରେ ନମ୍ରତାର ଅଭାବ ହେଇଯାଇଥାଏ। ଆଉ ଏଭଳି ଭାବରେ ମାନେ ଏ ଶ୍ଲୋକରେ ଶ୍ରୀ ନାରଦ ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଧନ ମଦରୁ ଯିଏ ଅନ୍ଧ ହେଇଯାଇଥାଏ, ମାନେ ତାର କେବଳ ଦରିଦ୍ର ହବାଟା ହିଁ ତାର ଉପାୟ। ଦରିଦ୍ର ହେଲେ ବାସ୍ତବରେ ତାକୁ ବୁଦ୍ଧି ଆସିବ। ସେଥିପାଇଁ ଶ୍ରୀ ନାରଦ ତାଙ୍କୁ ଦରିଦ୍ର କରିଦେଇଥିଲେ, କୌଣସି ଧନ ତାଙ୍କ ପାଖରେ ରଖିନଥିଲେ। ମାନେ ଯେଭଳି ଜଣକୁ ଯଦି କଣ୍ଟା ଲାଗିଯାଏ, ସେ ବାସ୍ତବରେ କଣ୍ଟାର ମହତ୍ଵକୁ ବୁଝିପାରେ, କେମିତି କଷ୍ଟ ଦେଉଛି। ସେଇଭଳି ଭାବରେ ଦରିଦ୍ର ଆସିଲା ପରେ ହିଁ ମୋକ୍ଷ ସାଧନ ପାଇଁ ଆପେ ଆପେ ସେ ଇଚ୍ଛା କରିଥାଏ। ଦରିଦ୍ର ବ୍ୟକ୍ତି କେବେ ହେଲେ ସେ ଜାଣିଥାଏ କି ମୁଁ ବହୁତ ଚେଷ୍ଟା କରୁଛି, କିଛି ହେଉନାହିଁ, ସେ ବାସ୍ତବରେ ଉଦ୍ଧାର ପାଇବା ପାଇଁ ଇଚ୍ଛା କରିଥାଏ ଏ ଜଗତରୁ। କିନ୍ତୁ ଧନୀ ବ୍ୟକ୍ତି ସେ ଉପଭୋଗ କରିବା ପାଇଁ ଇଚ୍ଛା କରିଥାଏ। ଏବଂ ଏଭଳି ଭାବରେ ଯେଉଁ ଚିନ୍ତାଧାରା ଶ୍ରୀ ନାରଦ ଏ ଶ୍ଲୋକରେ ସମସ୍ତଙ୍କୁ କହିଛନ୍ତି। ଶ୍ଲୋକ ଏବେ 17ରୁ 24 ପର୍ଯ୍ୟନ୍ତ। ତ ଆଜି ଆମେ ଏଇଠି ରଖିବା, ଆଉ ବାକି ଯେଉଁଟା ରହିଗଲା ଗୋଟେ କ୍ଲାସରେ ହେଇଯିବ, ଆସନ୍ତାକାଲି ତାଙ୍କୁ କରିଦେବା। 40ଟି ଶ୍ଲୋକ ଅଛନ୍ତି ନା। ଜୟ ଜଗନ୍ନାଥ। ୟା ପରେ ଯଦି କୌଣସି ଚର୍ଚ୍ଚା କରିବା ପାଇଁ ଚାହାନ୍ତି ଆପଣମାନେ କରିଦିଅନ୍ତୁ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଭୁଜୀ, ଆପଣ ତ ବହୁତ ସୁନ୍ଦର ଭାବରେ ବୁଝେଇଲେ, ଆଉ ପ୍ରଶ୍ନ ବି ନାହିଁ। ଆପଣ ଗୀତା ବି ବହୁତ ସୁନ୍ଦର ଭାବରେ ବୁଝେଇଲେ। ସେଇ ମାନେ ଯୋଉ ଆମେ ବ୍ରହ୍ମରେ କେମିତି ଅଧିକ ଆନନ୍ଦ ଅଛି ବୋଲି ଆମେ ଜାଣିକି, ମାନେ ସାଂସାରିକ ସୁଖ ବସ୍ତୁ ଦେହରୁ ଆମେ କେମିତି ସେଥିରୁ ନିବୃତ୍ତ ହେଇକି ଭଗବାନଙ୍କର ଠାରେ କେମିତି ନିଜର ମନକୁ ଲଗେଇକି ଆମେ ବ୍ରହ୍ମର ଯୋଉ ଆନନ୍ଦଟା ଅଛି ସେ ଆନନ୍ଦକୁ ଆମେ କେମିତି ଉପଭୋଗ କରିବା, ସେଟାକୁ ଆପଣ ବୁଝେଇଲେ। ବାସ୍ତବରେ ଆମେ ଯୋଉ ଆପଣ ବୁଝଉଥିଲେ ଯେ କି ଆମେ ଯେତେବେଳେ ଏକୁଟିଆ ସମୟରେ ଯେତେବେଳେ ଆମେ ରୁହନ୍ତି, ସେତେବେଳେ ଆମର ଅନେକ ପ୍ରକାର ବିଷୟ ଚିନ୍ତନ ଆମ ଭିତରେ ଆସିଥାଏ। ଯେତେବେଳେ ଆମେ ସତ୍ସଙ୍ଗ କରନ୍ତି, ସେତେବେଳେ ଆମ ଭିତରେ ଭଗବାନଙ୍କ ପ୍ରତି ଆମର ସେତେବେଳେ ମାନେ ଭକ୍ତି ଆଉ ମନରେ ଭାବ ସେତେବେଳେ ଜାଗ୍ରତ ହେଇଯାଏ। ତ ଆମେ ଯେତେବେଳେ ସତ୍ସଙ୍ଗ ଜରିଆରେ ଆମର ଯେତେବେଳେ ଏଇ ସବୁ ମାନେ ଆସିଯାଇଥାଏ, ସଂସ୍କାରରେ ପରିବର୍ତ୍ତନ ଆସେ, ସେତେବେଳେ ଆମେ ଉଚିତ ଆଉ ଅନୁଚିତକୁ ସେତେବେଳେ ବୁଝିପାରନ୍ତି, ସେତେବେଳେ ଆମେ ମାର୍ଗକୁ ଆମେ ପରିବର୍ତ୍ତନ କରିପାରନ୍ତି। ଆମେ ମାନେ ଅନେକ ଜନ୍ମରୁ ଅନେକ ପ୍ରକାର କର୍ମ ବାସନା ଦେହରେ ଆମେ ବନ୍ଧନ ହୋଇ ପଡିକି ଅଛନ୍ତି। ଆମେ ସେଥିପାଇଁ କି ଆମେ ରାସ୍ତା ବି ଆମେ ଚୟନ କରିପାରୁନେ ଯେ ଆମେ କୋଉ ରାସ୍ତାରେ ଯିବା ଠିକ, କୋଉ ରାସ୍ତା ଆମ ପାଇଁ ଭୁଲ। ତ ଆମେ ଯେତେବେଳେ ସତ୍ସଙ୍ଗ ଜରିଆରେ ଯେତେବେଳେ ଆମକୁ ପ୍ରକୃତ ସତ୍ସଙ୍ଗ ମିଳିଯାଏ, ପ୍ରକୃତ ଗୁରୁ ମିଳିଯାଏ, ପ୍ରକୃତ ମାର୍ଗଦର୍ଶନ ମିଳିଯାଏ, ସେତେବେଳେ ଆମକୁ ଭୁଲ ଠିକର ବିଚାର ଆସିଯାଏ। ଆଜି ଯୋଉ ଆଜିର ସଂସାରରେ ଆମେ ଅନେକ ଏବେ ଭାଗବତରେ ଆମେ ଆଜି ବୁଝୁଥିଲେ, ଆପଣ ବୁଝଉଥିଲେ, ଆମେ ମାନେ ଧନର ରୋଜଗାର ଯୋଉ ଧର୍ମ ଅର୍ଥ କାମ ମୋକ୍ଷକୁ ଆପଣ ବୁଝେଇଲେ, ଆମେ ଧନ ରୋଜଗାର କରୁଛନ୍ତି, କିନ୍ତୁ ରୋଜଗାରର ତ ଆମକୁ ମିଳିଯାଉଛି, କିନ୍ତୁ ତାର ବ୍ୟୟଟାକୁ କେମିତି କରିବା ତାର ବି ଆମେ ଉପାୟକୁ ଆମେ ଜାଣିନାହାନ୍ତି। ତେଣୁ ଯେତେବେଳେ ଆମେ ସତ୍ସଙ୍ଗ ଦ୍ଵାରା ଯେତେବେଳେ ଆମକୁ ପ୍ରକୃତରେ ଜ୍ଞାନ ଆସିଯାଏ, ଆଉ ଯେମିତି ଆପଣ ପୃଥୁ ମହାରାଜଙ୍କ କଥା କହୁଥିଲେ, ଯୁଧିଷ୍ଠିର ମହାରାଜଙ୍କ କଥା କହୁଥିଲେ, ତାର ପ୍ରକୃତ ବ୍ୟୟଟା ବି ସେଇ ହିସାବରେ ହବା ଦରକାର। ଯଦି ବ୍ୟୟ ଠିକ ସେ ହେଇ ନ ପାରିବ, ତାହେଲେ ଆୟର କିଛି ମୂଲ୍ୟ ରହିବନି। ଯଦି ଆୟକୁ ଆମେ ଠିକ କରୁଛନ୍ତି, ତାହେଲେ ବ୍ୟୟଟାକୁ ବି ଠିକ ହବା ଉଚିତ।
ତେଣୁ ୟାର ଉପାୟ ତ କେବଳ ଗୁରୁ ହିଁ ଆଉ ଭଗବାନ ହିଁ ତାର ମାର୍ଗଦର୍ଶନ ହିଁ ଥାନ୍ତି। ତେଣୁ ସିଏ ଆମକୁ ଗୁରୁ ରୂପୀ ଭଗବାନ ଆଉ ଭଗବାନ ଆମକୁ ସେଇଟା ପ୍ରେରଣା ଦିଅନ୍ତୁ ଆମ ମନ ଭିତରେ, ଯେହେତୁ ସିଏ ଆମର ଅନ୍ତର୍ଯାମୀ, ତେଣୁ ସେ ଆମକୁ ପ୍ରେରଣା ଦିଅନ୍ତି ଯେ ଆମେ ତାଙ୍କୁ ଆମେ କର୍ମ କେମିତି କରିବୁ ଆଉ ଆମେ ଅର୍ଜନ କେମିତି କରିବୁ ଆଉ ତାକୁ ବ୍ୟୟ କେମିତି କରିବୁ, ସିଏ ଆମକୁ ଶିକ୍ଷା ଦିଅନ୍ତି। ତେଣୁ ସେ ଭଗବାନଙ୍କ ପାଖରେ ଏକମାତ୍ର ନତମସ୍ତକ, ସିଏ ଆମକୁ ରାସ୍ତା ଦେଖାନ୍ତି। ଆମେ ତାର ଏଇ ଯୋଉ ବର୍ତ୍ତମାନ ମାୟାର ସଂସାର ଭିତରେ ଆମେ ଅଛୁ, ତ ଆମେ ତାର ଠିକ ଭୁଲର ରାସ୍ତା ଆମେ ଭୁଲି ଯାଇଛୁ, ତ ସେ ଭଗବାନ ଆମକୁ ରାସ୍ତା ଦେଖାନ୍ତି। ଆଉ ଏତିକି କେବଳ ପ୍ରାର୍ଥନା। ଆଉ ପ୍ରଭୁଜୀ ଆପଣ ତ ସୁନ୍ଦର ଭାବରେ ବୁଝାଇଲେ। ଆଉ ମାତାଜୀ, ମାତାଜୀ ଅଛନ୍ତି, ଦେବଯାନୀ ମାତାଜୀ ଅଛନ୍ତି।
ଜୟ ଜଗନ୍ନାଥ।
ଆଉ ଯଦି କିଛି କିଏ କହିବେ, ଆ ଉପରେ ଯଦି କିଛି କାହାର ମନ ଭିତରେ ଅଛି, ମାନେ ଆମେ ତ କର୍ମ କରୁଛନ୍ତି, କର୍ମ ଭିତରେ ମାନେ ଇଏ କରୁଛନ୍ତି, ଧନ ବି ଉପାର୍ଜନ କରୁଛନ୍ତି, ତା ସାଙ୍ଗକୁ ଆମେ ତାର ବିୟୋଗ ମାନେ ବ୍ୟୟ ବି କରୁଛନ୍ତି ସଂସାରରେ ନିଜର ପାଇଁକି ଅନ୍ୟମାନଙ୍କ ପାଇଁକି ତାର ବ୍ୟୟ ବି କରୁଛନ୍ତି। ସେତେବେଳେ ବେଳେ ବେଳେ ଆମର ଭୁଲ ବି ହେଇଯାଉଛି ଆଉ ବି ଠିକ ବି ହଉଛି। ଭୁଲ ବି ବନ୍ଧନର କାରଣ, ଠିକ ବି ବନ୍ଧନର କାରଣ। ତେଣୁ ଆମେ କୋଉ ଉପାୟରେ କାର୍ଯ୍ୟକୁ ତାକୁ କଲେ ଯେ ଆମେ ସେଇ ବନ୍ଧନରୁ ଫିଟିବୁ, ତ ତାକୁ ହିଁ ମାନେ ବୁଝିକି କାର୍ଯ୍ୟ କରିବା ଉଚିତ।
ପ୍ରଭୁଜୀ, ତାହେଲେ ଦାନ କରିବାଟା ବି ଭାରି ମୁସ୍କିଲ, ମାନେ ଭାବି ଚିନ୍ତି ଦାନ କରିବା ପାଇଁ ପଡିବ। ସପୋଜ ବହୁତ ଦାନ କରୁନେ ଠିକ ଅଛି, କିନ୍ତୁ ଆପଣ ଗୋଟେ ଲେପ୍ରୋସି ପେସେଣ୍ଟ କି ଏମିତି ଟ୍ରେନରେ ଗଲାବେଳେ ହାତ ଗୋଡ କଟି ଯାଉଛି, ତାକୁ ଆମେ ଯଦି ସେମାନେ ତ ଖାଇବାର ଦେଲେ ନିଅନ୍ତିନି, ସେମାନେ ସାଟିସ୍ଫାଇଡ ହୁଅନ୍ତିନି। ତାଙ୍କୁ ଯଦି ପଇସା ଦେବ ସେମାନେ ଖୁସି, ମାନେ ହ୍ୟାପିଲି ପଇସାଟାକୁ ଧରନ୍ତି। ବଟ୍ ସେଟା ନେଇକି ଯଦି ନିଶା ଖାଇବେ ତ ସେଇଗୁଡା ତ ଆମେ ଜାଣିପାରିବନି।
ନାଇଁ ମାତାଜୀ, ଜାଣିଛନ୍ତି ଆପଣଙ୍କର ଅନ୍ନଦାନରେ ଦୋଷ ନଥାଏ ଯେ ଖାଇବାକୁ ଦଉଛନ୍ତି। ଆଉ ଆପଣ ଯେମିତି ବସ୍ତ୍ର ଦାନ, ଔଷଧ, ମାନେ କାହାକୁ ଦରକାର, ମାନେ ମେଡିକାଲରେ ଦେଖିବେ ଗରିବ ଲୋକ ଅଛନ୍ତି, ତାଙ୍କୁ ଔଷଧ କିଣିକି ଦେଇଦେବେ, ସେଗୁଡ଼ିଏ ଦାନରେ ଆପଣଙ୍କର କୌଣସି କ୍ଷତି ନାହିଁ। କିନ୍ତୁ ପଇସା ଦାନରେ ବଡ଼ କ୍ଷତି ହେବ। ସେଥିପାଇଁ ପଇସା ସମସ୍ତଙ୍କୁ ଦେବା ଉଚିତ ନୁହଁ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଆପଣ ଆଉ ଗୋଟେ ଭାଗବତରେ ବି ଆଉ ଥରେ ଯୋଉ ସେଇ ଟପିକ ବେଳେ ବି କହୁଥିଲେ କି ଯେତେବେଳେ ଆପଣ ଦାନ କରିବେ ସେତେବେଳେ ସତର୍କତାର ସହିତ ଦାନ କରିବେ।
ହଁ ମାତାଜୀ।
କି ସେଇଟା କୋଉ ମାନେ ସେ କେମିତି ଇଏ କରିବ ସେଟାକୁ ଜଜ୍ କରିକି କରିବେ ଆଉ ସାବଧାନୀ ହିସାବରେ ହିଁ କରିବେ।
ବଡ଼ କଠିନ। ଧନଟା ଜାଣିତେ ରହିଲେ ବି ଆପଣଙ୍କ ପାଇଁ କ୍ଷତିକାରକ, ଆଉ ଖର୍ଚ୍ଚ କରିଦେଲେ ବି ମଧ୍ୟ କ୍ଷତିକାରକ। ସେଥିପାଇଁ ମାନେ ବ୍ୟକ୍ତି ମାନେ ଯୋଉ ଏଠି କୁହାଯାଇଛି ଯାହା ବାସ୍ତବରେ ଯାହା ପାଖରେ ଧନ ବଳେ ନାହିଁ, କେବଳ ଶରୀର ଆମ ଯୋଉ ଚାରି ପୁରୁଷାର୍ଥରେ ଯୋଉ କୁହାଯାଇଛି କି ଯୋଉ ଇନ୍ଦ୍ରିୟ ଅର୍ଥ ପ୍ରୀତିରାର୍ଥ ଜୀବତେ ଯାବତା, କେବଳ ଜୀବନ ଧାରଣ କରିବା ପାଇଁ ଇନ୍ଦ୍ରିୟକୁ ମାନେ ଖାଦ୍ୟପେୟ ଆଦି ଦେବା ଉଚିତ ଯେତିକି ଆବଶ୍ୟକ। ତାଠୁ ଅଧିକ ହେଇଯାଏ ମାନେ ସେଟା ଆମର ବନ୍ଧନର କାରଣ ହେଇଯାଏ ଏବଂ ଆମକୁ ବହୁତ ଅସୁବିଧାରେ ମଧ୍ୟ ପକାଇଦିଏ। ସେଥିପାଇଁ ବଡ଼ ସାବଧାନୀ ସହିତ ମାନେ ସେସବୁ ବ୍ୟବହାର କରିବା ଉଚିତ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ।
ପ୍ରଣାମ ମାତାଜୀ।
ହରେ କୃଷ୍ଣ। ପ୍ରଭୁଜୀ, ଯେତେବେଳେ ଆତ୍ମା ତ ପରମାତ୍ମା ଭଗବାନ କହିଲେ ମୁଁ ତ ସବୁଥିରେ ବିଦ୍ୟମାନ। ଯେତେବେଳେ ଧନୀ ପାଖରେ ରହୁଛନ୍ତି, ଗରିବ ପାଖରେ ମଧ୍ୟ ରହୁଛନ୍ତି, ଆଉ ମଧ୍ୟ ମାନେ ଯୋଉମାନେ ମିଡିୟମ ସାଇଜ ସେମାନଙ୍କ ପାଖରେ ମଧ୍ୟ ଭଗବାନ ଅଛନ୍ତି। କିନ୍ତୁ ମଧ୍ୟମ ବାଲା କହୁଛନ୍ତି ମୁଁ ଯୋଉଟା କି ଯୋଉ କାମଟା କରିବି ସେଇଟା ଭଗବାନଙ୍କୁ ସେ ପଚାରିକିରି କରେ ବା ଗୁରୁଙ୍କ ଆଦେଶ ନେଇକିରି କରେ। ଯେତେବେଳେ ଗୋଟେ ଧନୀ ଲୋକ ସିଏ କାହାକୁ ବି ପଚାରେନି, ତା ମନ ଇଚ୍ଛାରେ କରେ, ସେଇଠି କଣ ଭଗବାନ ତାକୁ ଆଦେଶ ଦଉଛନ୍ତି କି ନାହିଁ, ଗୋଟେ କୋଶ୍ଚିନ୍। ଆଉ ଦ୍ୱିତୀୟ କୋଶ୍ଚିନ୍ ହଉଛି ମାନେ ଏବେ ଯୋଉ ମନ୍ଦିର ଯାଉଛେ ଆମେ, ଯୋଉ ଗରିବ ଲୋକମାନେ ବସିଥାଉଛନ୍ତି, ତ ସେମାନେ କଣ ଫଳ କି ମାନେ କୌଣସି ମାନେ ଦ୍ରବ୍ୟ ଦେଲେ ସେମାନେ ଗ୍ରହଣ କରୁନାହାନ୍ତି, ସେମାନେ ଖାଲି ପଇସା ଆକାରରେ ମାଗୁଛନ୍ତି। ନଦେଲେ ମାନେ 2 ଟଙ୍କା ଦେଲେ ତାଙ୍କର ମନ ଦୁଃଖିତ, 5 ଟଙ୍କା ଦେଲେ ମନ ଆନନ୍ଦିତ। ଏ ଭିତରେ ଟିକେ ମୁଁ ଶୁଣିବାକୁ ପାଉଛି। ଆଉ ଏଇଠି ଯୋଉ ମାନେ ଧନୀ ଆଉ ଗରିବ ଭିତରେ ଭଗବାନ ସେଇଟା କଣ ଆଦେଶ ଦଉଛନ୍ତି, ମାନେ ଧନୀ ଯେତେବେଳେ ଚାହୁଁଛି ଗୋଟେ କୁକର୍ମ କରିବା ପାଇଁ, ତାକୁ ସେଇଟା ଭଗବାନ କଣ ଆଦେଶ ଦଉଛନ୍ତି। ଯେତେବେଳେ ଗରିବ ଜଣେ ଆଦେଶ ଦଉଛି, ଗୁରୁଙ୍କ ପରାମର୍ଶ ନଉଛି ବା ଜଣେ ବୈଷ୍ଣବଙ୍କୁ ମାନେ ତାଙ୍କର ମାଧ୍ୟମରେ ସିଏ ପରାମର୍ଶ ନେଇକିରି ତାଙ୍କର ଦ୍ଵାରା ପରିଚାଳିତ ହଉଛି, ବା ବାପା ମାଙ୍କ ବା ଶାଶୁ ଶ୍ୱଶୁର ସେମାନଙ୍କ ଗୁରୁଜନଙ୍କ ସହିତ ଆଦେଶ ମାନିକିରି ସେ କାମ କରିବା ପାଇଁ ସିଏ ଆଗେଇ ଯାଉଛି। କିନ୍ତୁ ଧନୀ ଲୋକ ଏଗୁଡ଼ା ସବୁ କାହିଁକି କରିପାରୁନାହାନ୍ତି? ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ। ମାନେ ଯେମିତି ଏବେ ସୁତପା ମାତାଜୀ ପଚାରୁଥିଲେ, ଆମେ ମାନେ ବାସ୍ତବରେ ଅନ୍ନଦାନ, ଔଷଧ ଦାନ, ବସ୍ତ୍ର ଦାନ ଇତ୍ୟାଦି କରିଦେବା ଉଚିତ। ଆଉ ସେଥିରେ ମାନେ ବ୍ୟବହାର ଦ୍ରବ୍ୟକୁ ସେ କରିବେ, ସେଥିରେ କୌଣସି ଦୋଷ ଲାଗେ ନାହିଁ। ପଇସା ଦାନ କଲେ ଆମକୁ ଦୋଷ ଲାଗିଯିବ। ଆଉ ଗୋଟେ କଥା ହେଲା, ଯେମିତି ଧନୀ ଲୋକ କାହାକୁ ପଚାରନ୍ତି ନାହିଁ, ଏମିତି ନୁହଁ, ବହୁତ ଧନୀ ଲୋକ ମଧ୍ୟ ପଚାରିକି କରନ୍ତି। ଯେମିତି ରାଜାମାନେ ପ୍ରଥମେ ମନ୍ତ୍ରୀମାନଙ୍କୁ ପଚାରିକି ଖର୍ଚ୍ଚ କରୁଥିଲେ, ସେଇଭଳି ଭାବରେ ଧନୀ ଲୋକମାନେ କରିବା ଉଚିତ। ଆଉ ଯିଏ ମଧ୍ୟମ ବର୍ଗ, ସିଏ ମଧ୍ୟ ମାନେ ଠିକ ଗୁରୁଙ୍କ ଠାରୁ ଆଦେଶ ନେବା ଉଚିତ। ନହେଲେ ବେଳେବେଳେ ଏମିତି ଦେଖାଯାଏ, ଏଠି ଦିଲ୍ଲୀରେ ମଧ୍ୟ ଆମେ ଦେଖିଛୁ, ଲୋକମାନେ ତାଙ୍କର ଧନ ସମ୍ପତ୍ତିକୁ ସେ ମାନେ ସଂସ୍ଥାକୁ ଦାନ କରିଦିଅନ୍ତି ଏବଂ ସଂସ୍ଥା ମାନେ ସେ ଘରକୁ ଭଡ଼ା ଲଗେଇ ଦିଅନ୍ତି ଏବଂ ଘରକୁ ଭଡ଼ା ଲଗେଇକି ସେ ପଇସାକୁ ସେ ଅନ୍ୟ ଜାଗା ଗେଷ୍ଟ ହାଉସ୍ କରିଦିଅନ୍ତି ଏବଂ ସେଥିରେ କୌଣସି ବ୍ୟକ୍ତିର ନିଜର ଲାଭ ହେଇଯାଏ। ସେ ପ୍ରକାରର ଦାନରେ ମଧ୍ୟ ବହୁତ ସାବଧାନୀରେ ରହିବା ଉଚିତ ଏବଂ ତେଣୁ ସେଥିରେ ଆପଣମାନେ ବହୁତ ଧ୍ୟାନ ସହିତ ତାକୁ ବିଚାର କରନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଆଜ୍ଞା ପ୍ରଭୁ, ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ, ଆମେ ତ ବି ଯୋଉ ସୂତା ମାତା ଯେମିତି କହିଲେ, ଆମେ ତ କାହାକୁ ବି ଜାଣିନେ ଯେ ସେ ଧନଟା ନେଇକି ସେ କଣ କରିବେ। ଧର ଜଣଙ୍କୁ ସାହାଯ୍ୟ କରିବା ଆଉ ଦାନ ଦେବା ତ ସେଥିରେ ଡିଫରେନ୍ସ ଅଛି। ଜଣକୁ ସାହାଯ୍ୟ କରିବା, ତାର ସାହାଯ୍ୟ କଲେ ସେ ଅସୁବିଧାରେ ପଡ଼ିବ, ସାହାଯ୍ୟ କରିବା। କିନ୍ତୁ ଜଣକୁ ଆମେ, ଜଣ ଭିକାରୀ ସେ ମାଗୁଛନ୍ତି, ଆମେ ଯଦି ସେଠି 10 ଟଙ୍କା ଦଉଛୁ, ସେ କହୁଛନ୍ତି ନାଇଁ ଆମେ ମାନେ ଆମେ ତ ସେଇ ଧନ ମାନେ ପଇସାଟା ଦେଲେ ନା, କିଛି ତ ସେଠି ଖାଦ୍ୟ କିଛି ଦଉନାହାନ୍ତି। ତ ସିଏ ଯଦି ନେଇକି ତାକୁ ଅଲଗା ମାନେ ଇଏ କାମରେ, ସେଥିରେ ବି ଆମକୁ ଦୋଷ ଲାଗେ।
ହଁ, ଲାଗିଯାଏ। ସେଥିପାଇଁ ମାତାଜୀ ବଡ଼ ଧ୍ୟାନ ସହିତ ଏ ବିଷୟରେ ବିଚାର କରନ୍ତୁ। ମାନେ ଏତେ ସାଧାରଣ ନୁହଁ। ତେଣୁ ଧନକୁ ଆପଣ କଣ କରିବା ଉଚିତ? ସବୁଠୁ ଭଲ କଥା ହେଲା ଭଗବାନଙ୍କ ପ୍ରଚାରରେ ବ୍ୟୟ କରନ୍ତୁ।
ଆଜ୍ଞା, ମୁଁ
ପ୍ରଚାରରେ ମାନେ ଯେମିତି ଆପଣ ଆମେ ଯେମିତି ଆମର ଭାଗବତ ଚାଲିଛି, ଏକୁ ଆପଣ ମାନେ ଲେଖିକି ମାନେ ଇଏ ବନାଇ ଦିଅନ୍ତୁ, ବହି ବନାଇ ଦିଅନ୍ତୁ ଏବଂ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ମାନେ ୟା ତ ଆପଣମାନେ ଗୋଟେ ଅନୁଷ୍ଠାନ କରନ୍ତୁ ଯୋଉଥିରେ ମାନେ ବହୁତ ଲୋକ ମାଇକ୍ ଲଗାଇବାକୁ ପଡ଼େ, ସେଥିରେ ପଇସା ଲାଗେ, ବଡ଼ ଜାଗା ନେବେ, ସେଥିରେ ପଇସା ଲାଗିବ ଏବଂ ସେ ଜାଗାରେ ଭାଗବତ ଆମେ ମାନେ ସମସ୍ତେ ମିଶିକି ଲୋକଙ୍କୁ ଶୁଣାଇବା, ଏଇଥିରେ ବି ମଧ୍ୟ ଖର୍ଚ୍ଚ ହୁଏ ପଇସା। ତେଣୁ ପଇସା ଏଭଳି ଜାଗାରେ ଖର୍ଚ୍ଚ କର ଯେମିତିରେ କେବଳ ଭଗବାନଙ୍କର ନାମ ପ୍ରଚାର ହବ, ତାହେଲେ ସେଭଳିଆ ଜାଗାରେ ଲାଭ ହୁଏ। ଆଉ ଯଦି ଆମେ କେବଳ ବ୍ୟକ୍ତିଗତ କାହାକୁ ସୁବିଧା କରିବା, ଅସୁବିଧା କରିବା, ସେଥିରେ କୌଣସି ବିଶେଷ ଲାଭ ହୁଏନି। ଜୟ ଜଗନ୍ନାଥ।
ପ୍ରଭୁଜୀ, ଦାନ ଆଉ ସାହାଯ୍ୟ ଭିତରେ ସେଇଟା ମାନେ ଡିଫରେନ୍ସ ମାନେ କଣ? ଜଣଙ୍କର ଅସୁବିଧା ଅଛି, ଆମେ ତାକୁ ସାହାଯ୍ୟ କରିବା, ତ ଜଣଙ୍କକୁ ଦାନ କରିବା, ସେଇ ଦାନଟା ତ ମାନେ ଧନ ଦାନ କଲେ ସେଥିରେ ପାପ ପୁଣ୍ୟ ଫଳ ଆସୁଛି, କିନ୍ତୁ ଯୋଉ ସାହାଯ୍ୟ କରିବାର କଣ ମାନେ ସେଟା ଟିକେ ଯଦି ଆମେ କାହାର ଅସୁବିଧା ଅଛି, ଆମେ ସେ ଆମକୁ ତ ଫେରେଇ ଦେଲା, କିମ୍ବା ଜଣେ ଅସୁବିଧାରେ ପଡିଛି, ଆମେ ତାକୁ ଧନ କିଛି ଦେଲେ ତାର ସୁବିଧାଟା ହେଲା, ତ ସେଇଟା କଣ ମାନେ ଦାନରେ ଯାଏ ନା?
ନିଶ୍ଚିତ ରୂପେ ଯଦି ଆପଣ ତାର ପ୍ରତି ମାନେ ତା ଠାରୁ ଆଶା ରଖୁନାହାନ୍ତି, ତାକୁ ଆପଣ, ହଁ, ତାଙ୍କର ଅସୁବିଧା ହେଲା ଆପଣ ଦେଇଦେଲେ ଏବଂ ତାଠୁ ଆପଣ ନବା ପାଇଁ ଚାହୁଁନାହାନ୍ତି, ସେଟା ଦାନ ହେଇଗଲା ତାଙ୍କୁ। ଏବଂ ଦାନ ହେଲା ପରେ ସେ ତାଙ୍କର ପାତ୍ରତା ଅନୁସାରେ ଆପଣଙ୍କୁ ଫଳ ମିଳିବ। ସେ ଯଦି ଉତ୍ତମ ପାତ୍ର, ଆପଣଙ୍କୁ ତାକୁ କେହି ଗୁଣା ଫଳ ଅଧିକ ମିଳିବ। ଯଦି ସେ ଅଧମ ପାତ୍ର, ତାହେଲେ ଆପଣଙ୍କୁ କମ ଫଳ ମିଳିବ। ସେ ଜାଗାରେ ସେଥିପାଇଁ ଧନ ଦାନ ନ କରି ଦ୍ରବ୍ୟ ଦାନ କରିବା ପାଇଁ ରଖନ୍ତୁ, ଯୋଉଥିରେ କି ଆପଣ କମ ସେ କମ ସେତିକି ଫଳ ନିଶ୍ଚିତ ଆପଣଙ୍କୁ ମିଳିଯିବ।
ପ୍ରଭୁ, ସେଇଟା ଯଦି ଆମେ ମନରେ ଇଏ ଭାବିକି ତ ଧନ ତ ଭଗବାନଙ୍କର, ଆଉ ଯଦି କାହାର କିଛି ଅସୁବିଧା ଅଛି ସେଇଟା ଯଦି ସେ ମନ ଭିତରେ ଆମର ନୁହଁ ବୋଲି ଭାବିକି ଆମେ
ନାଇଁ, ଆମର ନୁହଁ, ଆପଣ ବୁଝିପାରିଲେନି। ଆପଣ ତାର ଯେତେବେଳେ ଦାନ ଆପଣ କରୁଛନ୍ତି, ସିଏ ଯଦି ଠିକ ପାତ୍ର ହେଇଥିବେ, ଧନ ଯଦି ଆପଣ ତାଙ୍କୁ ପଇସା ଦେଲେ ତାହେଲେ ଆପଣଙ୍କୁ ଠିକ ଫଳ ମିଳିବ। ଯଦି ସିଏ ଅପାତ୍ର ଏବଂ ଆପଣ ତାଙ୍କୁ ଧନ ଦେଇଦେଲେ, ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ଧନ ନ ଦେଇ ଦ୍ରବ୍ୟ ଦାନ କରନ୍ତୁ, ତାଙ୍କର ଔଷଧ କିଣି ଦିଅନ୍ତୁ, ତାଙ୍କୁ ମାନେ ଚାଉଳ ଦେଇ ଦିଅନ୍ତୁ କୌଣସି, ତା ଦ୍ୱାରା ସେ ଯେତିକି ସେ ଚାଉଳକୁ ଯେତେବେଳେ ନେବେ ସେ ଖାଇବେ ଏବଂ ତାର ଫଳ ଆପଣଙ୍କୁ ପ୍ରାପ୍ତ ହେଇଯିବ। ପଇସାଟା ସବୁ ଜାଗାରେ ଦବା ପାଇଁ ଇଚ୍ଛା ବ୍ୟକ୍ତ କରନ୍ତୁ ନାହିଁ। ଜୟ ଜଗନ୍ନାଥ।